ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ କହିବା ପାଇଁ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା ପ୍ରଭୁଙ୍କର ଆଶୀର୍ବାଦକୁ ନେଇ, ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା, ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ବଢ଼େଇବା। ଏହି କାର୍ଯ୍ୟକ୍ରମରେ ଭକ୍ତଙ୍କର ଭକ୍ତିର କଥାରେ ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଅନୁଭୂତି କହିବା ପାଇଁ। ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି କ'ଣ ଘଟିଛି। ଆସନ୍ତୁ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
କେ ରଘୁନାଥ ସୁବୁଦ୍ଧି।
କୋଉଠୁ ଆସିଲେ ଆପଣ?
ଚିକିଟି, ଚିକିଟି ଗଞ୍ଜାମ।
ଗଞ୍ଜାମରୁ। ଆପଣଙ୍କ ଦେହ ବୋଧେ ଅସୁସ୍ଥ ଥିଲା?
ଦେହ ଅବେଲ ଅଛି, ପୁରା ଭଲ ହେଇନି ଭଗବାନ କୃପାରୁ। ବର୍ଷା ହେଲା, ପୁରା ଅସୁସ୍ଥ ଥିଲା, ଏବେ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଇକି ଟିକେ ଇଏ ଅଛି ହାତ।
ଉନ୍ନତି ହେଉଛି ନିଶ୍ଚିତ ଭାବରେ, ପ୍ରଭୁ ଆଶୀର୍ବାଦ କଲେ ତ ଭଲ ହେଇଛନ୍ତି, ଭଲ ହେବେ।
ହଁ, ପ୍ରଭୁ ନିଶ୍ଚୟ ଆଶୀର୍ବାଦ।
ଆପଣ ଯେତେବେଳେ ଆସିଛନ୍ତି କ'ଣ ହେଲା ଏ ପ୍ରକାର ଅବସ୍ଥା? ଧରନ୍ତୁ, ଏଇଟା ଧରନ୍ତୁ, ଧରିକି ଠିଆ ହୁଅନ୍ତୁ, କିଛି ନାହିଁ। କ'ଣ ହେଇଥିଲା, ଏଡ଼େ ବଡ଼ କ'ଣ ସମସ୍ୟା ହେଲା?
ବ୍ରେନ୍ ଚକ୍ ହେଇଗଲା, ବ୍ରେନ୍ ଚକ୍ ହେଲା। ହଠାତ୍ ଶୋଇଥିଲି, ସକାଳୁ କିଛି ଗୋଡ଼ ହାତ କାମ ଦେଲାନି। ଏମିତି ମେଡ଼ିକାଲ ଯାଇକି ଇଏ କଲି, ମେଡ଼ିକାଲରେ ପୁରା ଟିକେ ଉଠିଲାନି, ହାତ ଟିକେ ଇଏ ହେଲାନି। ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଭଗବାନଙ୍କର ଦୟା ହେଲା, ଗୋଡ଼ ଟିକେ ଟିକେ ଚାଲିଲା, ହାତ ହେଲେ ଟିକେ ଟିକେ ଉଠୁଛି, ପୁରା ଆରୋଗ୍ୟ ହେଇନି। ହେଲେ ଭଗବାନଙ୍କୁ ମୁଁ ଦେଖିବି, ଟିକେ ଇଏ କରିବି ବୋଲି ମନରେ ଥିଲା। ମୋ ଝିଅ ଆଜି ମୋତେ ନେଇକି ଆସିଛି ଏଇଠି।
ଯେତେବେଳେ ମନୋବଳ ଆପଣଙ୍କର ବଢ଼ିଯାଇଛି ଜଗନ୍ନାଥଙ୍କ ପ୍ରତି, ଦେଖନ୍ତୁ ଆପଣ କହୁଛନ୍ତି ମୋର ଧୀରେ ଧୀରେ ଉନ୍ନତି ହେଉଛି, ହାତ ଉଠଉଛି, ମହାପ୍ରଭୁ କରନ୍ତୁ ସମ୍ପୂର୍ଣ୍ଣ ହାତ ଉଠୁ ତାଙ୍କ ପାଇଁ।
ହଁ, ଉନ୍ନତି ହେଉଛି। ଉଠୁ।
କେତେ ବର୍ଷ ବା କେତେ ମାସ ଏମିତି ରହିଲେ?
ନାଇଁ, ଏବେ ପ୍ରାୟ ବର୍ଷ ହେଇଯିବ, 9 ମାସ ଉପରେ ହେଲାଣି। କିଛି ହଉନଥିଲା, ଗୋଡ଼ ହାତ ଚାଲୁନଥିଲା, ଏବେ ଚାଲୁଛି, ଟିକେ ଟିକେ ଚାଲି ପକଉଛି, ଅଧ କିଲୋମିଟର ମଧ୍ୟ ଚାଲି ପକଉଛି, ବାଡ଼ି ଧରି ଚାଲୁଛି, ନହେଲେ ଚାଲୁଛି, ହାତ ଆଗା କିଛି ଏତିକି ଉଠୁଛି, ପୁରା ଉଠୁନି।
ସେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହୁ, ଦେଖିଦେଲେ ଭଲ ହେଇଯିବେ।
ଭଗବାନ ପ୍ରତି ବିଶ୍ୱାସ ଅଛି। ହଁ, ଭଗବାନଙ୍କ ଆଶୀର୍ବାଦରୁ ମୋର ନିଶ୍ଚୟ ଭଲ ହେଇଯିବ, ମୁଁ ସେତିକି ମୋର ମନରେ ଅଛି।
ସେ ମନକୁ ନେଇ ପ୍ରଭୁଙ୍କ ପାଖରେ ରହିଥାନ୍ତୁ, ଆଉ ବିଶେଷ ବେଶୀ ସମୟ ଠିଆ ହୁଅନ୍ତୁନି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଏଇ ହାତରେ ନିଅନ୍ତୁ। ହଁ, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ସୁନ୍ଦର ଅନୁଭବର କଥା ଆମେ ଯେତେବେଳେ ଆରମ୍ଭ କରିଥାଉ, ପ୍ରଥମ ଭକ୍ତ ଏଭଳି ଭାବରେ ତାଙ୍କର ଭକ୍ତିର କଥା ଟିକେ ରଖିଥିଲେ, ଅନୁଭୂତିଟିଏ ରଖିଥିଲେ ମନ ଭିତରେ। ପ୍ରକୃତରେ ଶୋଇବାକୁ ଯାଉଛନ୍ତି, ଶୋଇବା ପରେ ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ସେଇଥିପାଇଁ କୁହାଯାଏ ମହାପ୍ରଭୁ ସୁପ୍ତ ପାଇଁ ତାଙ୍କର ଆଶୀର୍ବାଦ ଦରକାର, ପୁଣି ଜାଗ୍ରତକୁ ତାଙ୍କର ଆଶୀର୍ବାଦ ଦରକାର। ଆମେ ଶୋଇବାକୁ ଯାଉଛେ, ପୁଣି ଉଠିବା, ଏ ଚିନ୍ତା ବା ଏ ଭରସା ପ୍ରଭୁଙ୍କ ପ୍ରତି ରହିଥାଏ। ପ୍ରଭୁ ଚାହିଁଲେ ଆମେ ଶୋଇବା, ପ୍ରଭୁ ଚାହିଁଲେ ଆମେ ଉଠିବା। ଆସନ୍ତୁ, ଏମିତି ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ଗଜେନ୍ଦ୍ରନାଥ ନାୟକ, ଆଉ କଟକରୁ ଆସିଛି।
ଆଉ ନାୟକ ବାବୁ, ଆପଣ କଟକରୁ?
ଆଜ୍ଞା।
କଟକ କୋଉଠି?
କଟକ ରାଜେନ୍ଦ୍ର ନଗର, ମଧୁପାଟଣା।
ମଧୁପାଟଣା। ଯାହା ହଉ, ଆପଣ କ'ଣ କରୁଥିଲେ?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ରେଞ୍ଜ ଅଫିସର ରିଟାୟାର୍ଡ କରିଛି।
ମୁଁ କାହିଁ ପଚାରିଲି, ମତେ ସେମିତି ଲାଗିଲା ଆପଣ କ'ଣ ଗୋଟେ ଚାକିରି କରିଥିବେ ନିଶ୍ଚିତ। ମାନେ ଯେଉଁମାନେ ଚାକିରି କରନ୍ତି ଅବସର ପରେ ମଧ୍ୟ ତାଙ୍କର ବାରି ହେଇଯାଏ ନାହିଁ ଫରେଷ୍ଟ ଡିପାର୍ଟମେଣ୍ଟରେ।
ଆଜ୍ଞା। ଆଜ୍ଞା।
ତାହେଲେ ତ ଜଙ୍ଗଲରେ ଯେତେବେଳେ ରହୁଛନ୍ତି ବେଶୀ ସମୟ ଜଙ୍ଗଲରେ କାଟିଛନ୍ତି,
ଆଜ୍ଞା। ଜଙ୍ଗଲରେ କାଟିଛି, ଟାଉନରେ ବି ମଧ୍ୟ କାଟିଛି।
ଅଫିସ ଯୋଉଠି ରହିଲା। ଆଉ କ'ଣ ତାହେଲେ ଅନୁଭୂତି ଅନୁଭବ କରିଛନ୍ତି?
ହଁ।
ଗୋଟେ ଅନୁଭୂତି ଟିକେ ଭକ୍ତଙ୍କୁ କୁହନ୍ତୁ, ଅନେକ ଅନୁଭବ ଆପଣଙ୍କ ପାଖରେ ଅଛି।
ଅନୁଭବ ଆଜ୍ଞା, ମୋ ଦେହ ଟିକେ ଖରାପ ଥିଲା ଆଉ ଗୋଡ଼ ଚାଲୁନଥିଲା। ଜଗନ୍ନାଥଙ୍କୁ ଡାକି ମୁଁ କେମିତି ଭଲ ହେବି, ମୁଁ ଆସି କେମିତି ତାର ଚାରିପଟରେ ବୁଲିବି, ଚାରିଦ୍ୱାର ଆମେ ଆସିଲୁ ଏବଂ ମୁଁ ସେୟା ଡାକିଥିଲି। ଡାକିବା ପରେ ମୋର ଗୋଡ଼ଟା ଭଲ ହେଇଗଲା, ମୁଁ ଚାଲିଲି, ଚାଲିଲା ପରେ ଏବେ ଭଲ ଅଛି।
ଏବେ ଭଲ ଅଛନ୍ତି। ଗୋଟେ ଦମ୍ଭ ଆସିଲା ମନରେ, ଶରୀରରେ ନା?
ଆଜ୍ଞା।
କ'ଣ ହେଇଥିଲା ଏମିତି ହଠାତ୍ କ'ଣ ହେଇଥିଲା?
ହଠାତ୍ ସେ ପାରାଲିସିସ୍ ଟାଇପ୍ର ହେଇଥିଲା, ତାପରେ ଆସ୍ତେ ଆସ୍ତେ ଭଲ ହେଇଗଲା।
କେତେ ଦିନ ଆପଣ ଆକ୍ରାନ୍ତ ରହିଲେ?
ମାନେ ସେ 6 ମାସ ଖଣ୍ଡେ।
6 ମାସ ଯେତେବେଳେ ଆପଣଙ୍କର ଆକ୍ରାନ୍ତରେ ପାରାଲିସିସ୍ ଭଳିଆ କଥା କହୁଛନ୍ତି, ହଠାତ୍ ହେଲା।
ଆଜ୍ଞା।
ଆମ ରୋଗ ବୈରାଗ ଆମ ହାତରେ ନୁହଁ, କେବଳ ସେତିକି ବେଳେ ଭରସା ବିଶ୍ୱାସ ବଢିଗଲା ପ୍ରଭୁଙ୍କ ପ୍ରତି।
ନାଇଁ।
ଜଗନ୍ନାଥ ଚ୍ୟାନେଲଟା ଲଗେଇଲା ପରେ ସେ ବିଶ୍ୱାସ ଆସିଲା। ମୁଁ କହିଲି ମୋ ଗୋଡ଼ ଟିକେ ଭଲ ହେଲେ ମୁଁ ଚାରିଦ୍ୱାର ବୁଲିବି। ଚାରିଦ୍ୱାର ଯେତେବେଳେ ଖୋଲିଲା, ଆମେ ଆସି ଗତ ବର୍ଷ ମାନେ ଗୁଣ୍ଡିଚାରେ ଗୁଣ୍ଡିଚା ବାସି ଆସିଥିଲୁ, ଆସି ଚାରିଦ୍ୱାର ବୁଲିକିରି ଗଲି, ପ୍ରଭୁଙ୍କୁ ଡାକିଥିଲି।
ଦର୍ଶନ କରିକି ପ୍ରଭୁଙ୍କୁ ଡାକିକି ଯାଇଥିଲେ। ହଉ, କିନ୍ତୁ ଆପଣ ତ ଗୋଟିଏ ଅନୁଭୂତି ଆପଣଙ୍କର ଶରୀର ଜନିତ ଯୋଉ ପାରାଲିସିସ୍ କଥା କହିଲେ, ଯାହା ହଉ ପ୍ରଭୁ ଦୟା କଲେ ବୋଲି ଭଲ ହେଇଗଲେ।
ଆଜ୍ଞା।
କହିଲେ ଆପଣ ଜଙ୍ଗଲ ବିଭାଗରେ ଚାକିରି କରୁଥିଲେ।
ଆଜ୍ଞା।
ଜଙ୍ଗଲ ବିଭାଗରେ ଯେଉଁମାନେ ଚାକିରି କରନ୍ତି ସେମାନଙ୍କର ଅନୁଭୂତି ଭଲ ଥାଏ।
ଆଜ୍ଞା।
ଆପଣ ଜଙ୍ଗଲରେ ଥିବାବେଳେ ବା ଡ୍ୟୁଟିରତ ଥିଲାବେଳେ ଗୋଟେ ଅନୁଭୂତି ଜୀବନର ଘଟଣା କହିଲେ।
ଜୀବନରେ ତ ବହୁତ ଅଛି, ତା ଭିତରେ ମୋର ଅନୁଭୂତି ଠାକୁରଙ୍କ ଆଶୀର୍ବାଦରୁ ବହୁତ ମୋର ଅନୁଭୂତି ଥିଲା।
ନାଇଁ, ଏଇ ଯୋଉ ସମ୍ମୁଖୀନ ହେଇଥିବେ ଜଙ୍ଗଲ ଭିତରେ କିଛି ଗୋଟେ ଛୋଟିଆ ମୋଟିଆ କ'ଣ ଘଟଣା ଘଟିଥିବ କହିଲେ।
ହଁ, ସେମିତି ଫେସ୍ କରିନାହିଁ।
ନ କରନ୍ତୁ, ସେଇଟା ପ୍ରଭୁଙ୍କର ଆଶୀର୍ବାଦ।
ଆଉ ହଁ।
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଦେଖୁଛନ୍ତି ଭକ୍ତ ତାଙ୍କର ଅନୁଭବ କରିବା କଥା କହିଲେ, ଯୋଉଠି ଅନୁଭବ କରିବା କଥା ମଧ୍ୟ ପ୍ରଭୁଙ୍କ କୃପା ରହିଲେ ଅନୁଭବ କିଛି ହେବନି। ଏମିତି ଭୟ ସ୍ଥାନ ରହିଥାଏ। ଜଙ୍ଗଲ ବିଭାଗ ହଉ, ଯୋଉ ବିଭାଗରେ ଲୋକମାନେ ରୁହନ୍ତି ଅତ୍ୟନ୍ତ ଅନୁଭବ କରିଥାନ୍ତି, କାରଣ ସେମିତି ସମ୍ମୁଖୀନ ହେଇଥାନ୍ତି, ସ୍ଥିତି ପରିସ୍ଥିତି ପଡ଼ିଥାଏ। ଆସନ୍ତୁ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜୟ ଶ୍ରୀନାଥ।
ପରିଚୟ ଦିଅନ୍ତୁ ଆପଣଙ୍କର ନାଁ ଟିକେ।
ମୋ ନାଁ ଅନ୍ତର୍ଯାମୀ ନାୟକ, ମୁଁ ଆଠଗଡ଼ କଟକରୁ ଆସିଛି।
ଅନ୍ତର୍ଯାମୀ ଆପଣ ନା? ପ୍ରଭୁଙ୍କ ନାଁ ଟିକେ ପାଇଛନ୍ତି। ଆପଣ କରୁଥିଲେ କ'ଣ ନା ଏଇଲେ କ'ଣ କରୁଛନ୍ତି?
ମୁଁ ଆର୍ମିରେ ମେଡ଼ିକାଲରେ ଥିଲି। ମୁଁ ଇନ୍ଦୋରରେ ଯେଉଁ ସମୟରେ ଥିଲି, ସେ ସମୟରେ ମୁଁ ବଜାରରୁ ଯାଉଥିଲି ଘରକୁ। ରାତି ସମୟ ସନ୍ଧ୍ୟା 8ଟା ସମୟ ହେଇଯାଇଥିଲା। ଏଇ ସମୟରେ ଗୋଟେ ଗଛ ଗୁଡ଼ା ବହୁତ ଅଛି, ତା ତଳେ ଗୋଟିଏ ଗାଈ ଶୋଇଛି ରୋଡ଼ ଉପରେ। ମୋର ଧ୍ୟାନ ଦେଖାଗଲାନି ମୋତେ ରାତିରେ ଲାଇଟ୍ରେ, ସାମ୍ନାରେ ଗୋଟେ ଲାଇଟ୍ ଆସୁଥିଲା। ଏ ସମୟରେ ମୁଁ ସ୍ପିଡ଼ରେ ଟିକେ ଥିଲି, ଆକ୍ସିଡେଣ୍ଟ ହେଇଗଲା। ତାପରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇକି ଅତି କମରେ 8 ଫୁଟ ଉପରକୁ ପଳେଇଲି, ଉପରକୁ ପଳେଇ ତଳେ ପଡ଼ିଲି। ତାପରେ ମୋ ଗୋଡ଼ ଆଣ୍ଠୁ ଖଣ୍ଡିଆ ସବୁ ହେଇଗଲା, ଆଉ ଗୋଟେ ଆଙ୍ଗୁଳି ଫ୍ରାକ୍ଚର ହେଇଗଲା। ମୁଁ ସେଇ ସମୟରେ କହିଲି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୋର ଯେମିତି କିଛି ନ ହଉ। ସେଇ ସମୟରେ ତାପରେ ମୁଁ ମୋତେ ଉଠେଇଲେ 2-3 ଜଣ, ଉଠେଇକି ଏଠୁ ମୋତେ ବସେଇଲେ। ସେଠୁ ମୁଁ ଗାଡ଼ି ନେଇକି ଚାଲିଲି। ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ କାହାର ତ ଦୋଷ କରିନି, ମୁଁ ମେଡ଼ିକାଲ ସମସ୍ତଙ୍କର ଇଏ ସେବା କରୁଥିଲି, କିନ୍ତୁ ମୋତେ ଟିକେ ଦୟାକରି ଶୀଘ୍ର ଭଲ କରିଦିଅ ପ୍ରଭୁ। ଏ ସମୟରେ ଜଗନ୍ନାଥଙ୍କର ଦୟା ହେଲା ଆଜ୍ଞା, ମାସକ ଭିତରେ ମୋର ଠିକ୍ ହେଇଗଲା। ଏଇ ମୋର ଅନୁଭୂତି ଆଜ୍ଞା। ଆଉ
ଯେତେବେଳେ ଡିଫେନ୍ସରେ ଆପଣ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ଅବସର
ଅବସର ଆଜ୍ଞା।
ଇଏ ଥିଲା ଭିତରେ, ଚାକିରି ଥିଲା ଭିତରେ ଏ ଘଟଣା ଘଟିଗଲା।
ନାଇଁ, ମୁଁ ଅବସର ହେଲା ପରେ ଫେରେ ରିସେଟଲମେଣ୍ଟରେ ଗୋଟେ ଇଏ ଆମ ମେଡ଼ିକାଲ ଅଛି, ECH X service ପାଇଁ, ସେଇ ମେଡ଼ିକାଲରେ ଥିଲି ସେ ସମୟରେ। ସେ ସମୟରେ ହେଇଗଲା।
ପ୍ରକୃତରେ ଆପଣ ଯୋଉ ପଦିଏ କଥା ପ୍ରଭୁଙ୍କୁ କହିଲେ, ମୁଁ ତ କାର୍ଯ୍ୟରତ ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗରେ ଥିଲି, ସମସ୍ତଙ୍କର ସେବା କରିଛି।
ଆଜ୍ଞା।
ପ୍ରଭୁ ଆପଣ ଟିକେ କରୁଣା କରିବେ।
ଆଜ୍ଞା।
କ'ଣ ଏତେ ଭୟଙ୍କର ଥିଲା ଆପଣଙ୍କର ସେ ଦୁର୍ଘଟଣା? ଦେହ କ'ଣ ଦୁର୍ଘଟଣା ପରେ କ'ଣ ସବୁ କ୍ଷତି ହେଲା ଆପଣ?
ଆଜ୍ଞା, ମୋ ଆଣ୍ଠୁ ଗୋଟେ ଖଣ୍ଡିଆ ହେଇଥିଲା, ଆଉ ଗୋଟେ 2ଟା ଆଙ୍ଗୁଠି ଫ୍ରାକ୍ଚର ହେଇଯାଇଥିଲା ଲେଫ୍ଟ ସାଇଡ଼୍ ଆଙ୍ଗୁଠିରେ। ମୋ ହେଲମେଟ୍ ଥିଲା, ସେଇ ସକାଶେ ହେଲମେଟ୍ ତ ଛିଣ୍ଡିଗଲା, କିନ୍ତୁ ମୋ ମୁଣ୍ଡ କିଛି ହେଲାନି। ଠାକୁର ମୋତେ ଦୟା କଲେ, ଜଗନ୍ନାଥଙ୍କ ଦୟାରୁ ମୁଁ ସେଇ ଠିକ୍ଠାକ୍ ହେଇଛି। ମୋ ଗୋଡ଼ ଫ୍ରାକ୍ଚର ହେଇଗଲା, ଆଉ ମାସକ ଭିତରେ ଆଜ୍ଞା ଠିକ୍ ହେଇଗଲା।
ଯାହା ହଉ ପ୍ରଭୁଙ୍କର ଦୟା କୃପାରୁ ଆପଣଙ୍କର ଜୀବନଟି ରହିଛି। ଆଉ ଗୋଟିଏ ବାର୍ତ୍ତା ଏଠି ଆପଣଙ୍କ ଦ୍ୱାରା ଯାଉଛି ଯେ ଗାଡ଼ି ଚଳିଲା ଭିତରେ ବା ଚଲେଇଲା ଭିତରେ ଗୋଟିଏ ହେଲମେଟ ନିଶ୍ଚିତ ପିନ୍ଧିବା।
ଆଜ୍ଞା, ବିନା ହେଲମେଟ୍ରେ ଚଳେଇଲେ ଅସୁବିଧା ହେବ, ଯେଉଁ ବ୍ରେନ୍ ହେମରେଜ୍ ହେଇପାରେ, ସବୁ କିଛି କିଛି ଯାଏ କିଛି ହେଇପାରେ, ମୋ ଜୀବନ ବି ଯାଇପାରେ। କିନ୍ତୁ ଇଏ ଗାଡ଼ି ଚଲେଇବା ପୂର୍ବରୁ ଫାଷ୍ଟ ହେଲମେଟ୍ ହାତରେ ଧରିବେ, ମୁଣ୍ଡରେ ପିନ୍ଧିବେ, ତାପରେ ଗାଡ଼ି ଷ୍ଟାର୍ଟ କରି ଚାଲିବେ। ଏଇଟା ହେଉଛି ସମସ୍ତଙ୍କୁ ମୁଁ କହୁଛି।
ହଉ, ଯେହେତୁ ଆପଣଙ୍କର ହେଲମେଟର ଆବଶ୍ୟକତା କ'ଣ ଜାଣିଗଲେ, ସେ ଦୁର୍ଘଟଣାରୁ ଜୀବନ ରହିଛି କେବଳ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା ଏବଂ ୱିଥ୍ ହେଲମେଟ ଯୋଗୁଁ।
ଆଜ୍ଞା।
ନିଅନ୍ତୁ।
ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ। ଧନ୍ୟବାଦ ଦେବି। ଜୀବନକୁ ସୁରକ୍ଷା ଦେବା, ପ୍ରଭୁ ତ ଜୀବନର ସୁରକ୍ଷା ଦେବେ, କିନ୍ତୁ ଆମେ ଆମର କର୍ତ୍ତବ୍ୟ ମଧ୍ୟ କିଛି ରହିଥାଏ। ଯେମିତି କହିଲେ, ଗାଡ଼ି ଚଲେଇଲା ଭିତରେ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ ମୁଣ୍ଡରେ ହେଲମେଟ୍ ପିନ୍ଧିବା ପାଇଁ। ଦୁର୍ଘଟଣା ଘଟିବ, କିନ୍ତୁ ମୁଣ୍ଡଟି ସୁରକ୍ଷିତ ରହିଥିବ। ଶରୀରର ଯାହା କ୍ଷତି ହେଲେ ମଧ୍ୟ ଆପଣ ଉଦ୍ଧାର ପାଇଯିବେ, କିନ୍ତୁ ମସ୍ତିଷ୍କ ମୁଣ୍ଡଜନିତ କୌଣସି ପ୍ରକାର ଯଦି କ୍ଷତି ରହେ, ଆଉ ଉଦ୍ଧାର ପାଇବାଟି ବିଳମ୍ବ ହେଇଯାଏ, ଅସମ୍ଭବ ହେଇଯାଏ, ନ ହୁଏ ମଧ୍ୟ। ତେଣୁ ଆସନ୍ତୁ, ଆଉ ଜଣେ ପ୍ରଭୁଙ୍କୁ ନେଇ ଅନୁଭୂତି କହିବେ, ଅନୁଭବ କରିଥିବା ଦିନ ତାଙ୍କର ମଧ୍ୟ ରହିଛି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ ଆପଣଙ୍କର।
ଶିଲା ନାୟକ, ମୁଁ ବଲାଙ୍ଗୀରରୁ ଆସିଛେ।
ବଲାଙ୍ଗୀରରୁ। ନାଁଟି ଟିକେ ଆଉ ଭଲ କି କହିଲେ।
ଶିଲା ନାୟକ। ଶିଲା, ଶିଲା ନାୟକ।
ହଁ, କଣ କହିବେ ଅନୁଭୂତି? ଏତେ ଦୂରରୁ ଯେତେବେଳେ ବଲାଙ୍ଗୀରରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି କାର୍ଯ୍ୟକ୍ରମରେ ଭକ୍ତଙ୍କୁ ଭକ୍ତିର କଥା କହିବେ, ମନ ଭିତରେ ଆପଣଙ୍କର ତ ଭକ୍ତି ରହିଛି, କଣ ଅନୁଭବ ହେଲା?
ଅନୁଭବ ମୋର ତ ଦୁଃଖ ସବୁବେଳେ, ହାତ ଗୋଟେ ମୋର ପୁରା ପଡ଼ି ଯାଉଥିଲା, ଦରଦ ହଉଥିଲା ସବୁବେଳେ। ଔଷଧ କେତେ ଖାଇଲି, ଭଗବାନଙ୍କର ପାଦ ଲଗେଇ ଲଗେଇ ସବୁବେଳେ ଭଗବାନକେ ମୁଁ ଗୁହାରି କରୁଥାଏ, ମୁଇଁ କେନ୍ତାରେ ମୋର୍ ହାତ ଭଲ ହେଇଯାଉ, ମୁଇଁ ଯିମି ଦର୍ଶନ କରି ବୋଇଲି। ଭଗବାନଙ୍କର କୃପାରୁ ଭଲ ଲାଗଲା, ଇହାଦେ ମୁଇଁ ଆସିଛେ ଦର୍ଶନ କରି।
ଭଲ ଲାଗିଲା ବୋଲି ଦେହ ଆପଣ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଲେ, କିନ୍ତୁ ମା ଯୋଉ ଆସିଛନ୍ତି ଦର୍ଶନ କଥା କହିଲେ କାହିଁକି ଆସିଛନ୍ତି, କିନ୍ତୁ ଦୁର୍ଘଟଣା ଯୋଉ ହାତ କଣ ହେଲା, ଶୁଣନ୍ତୁ, ଏଇ ହାତରେ କଣ କେମିତି ହେଲା ସେଇଟା ଭକ୍ତଙ୍କୁ ଭଲ ଭାବରେ ଟିକେ ବୁଝେଇକି କୁହନ୍ତୁ।
ଏ ହାତ ଏଇଟା ତ ହାତ ଦରଦ ହେଇକରି ସବୁବେଳେ ପୀଡ଼ା ଲାଗୁଥିଲା। କେତେ ମେଡ଼ିସିନ ପତ୍ର କଲି, ଡକ୍ଟର ମାନେ ବି କିଛି ବେମାରୀ ଚିହ୍ନି ନାଇଁ ପାରିଲି। ଇହାଦେ ଭଗବାନଙ୍କ କୃପାରୁ ତ ଭଲ ଲାଗଲା ଫେରି। ଆଉ ମୋ ସ୍ୱାମୀ ବି ଗୋଡ଼
ଯେତେବେଳେ ଘଟେ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି ନାଇଁ? ହଉ, ପ୍ରଭୁଙ୍କ ଛଡ଼ା ଆପଣଙ୍କର କେହି ନାହାନ୍ତି, ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି। ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ତାଙ୍କର ସେ ଭକ୍ତି ବିଶ୍ୱାସର କଥାକୁ କହିବା। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣ ଟିକେ ପରିଚୟ ଦିଅନ୍ତୁ, ଭକ୍ତମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଧୋବା ନାୟକ, ଗ୍ରାମ ଗୋଳବାଇ, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧାରୁ ଆପଣ ଆସିଲେ?
ଗୋଳବାଇ ଗ୍ରାମ।
ଆଚ୍ଛା, କଣ କହିବେ? ପ୍ରଭୁଙ୍କୁ ତ ହୃଦୟରେ ରଖିଛନ୍ତି, ସବୁବେଳେ ପ୍ରଭୁଙ୍କୁ ଡାକନ୍ତି, ତା ଭିତରେ କଣ ହେଲା, ଅନୁଭୂତି ଦିନ କଣ ଥିଲା?
ଅନୁଭୂତି ରହିଛି ଅନେକ ଆଜ୍ଞା। ସେଥିରୁ ପ୍ରମୁଖ ଅନୁଭୂତିଟି ହେଉଛି 1987 ମସିହାରେ ପୁରୀ ଜିଲ୍ଲା କାର୍ଯ୍ୟାଳୟରେ ନିଯୁକ୍ତି ବିଜ୍ଞାପନ ବାହାରିଥିଲା ଜିଲ୍ଲାସ୍ତରୀୟ କିରାଣୀ ନିଯୁକ୍ତିରେ। 87 ମସିହାରେ ପରୀକ୍ଷା ଦେଲା ପରେ 88 ମସିହାରେ ତାର ଚୂଡ଼ାନ୍ତ ଫଳ ପ୍ରକାଶ ପାଇଥିଲା। ଯେଉଁମାନେ କୃତକାର୍ଯ୍ୟ ହେଇଥିଲେ ସେମାନଙ୍କୁ 88 ମସିହାରେ ନିଯୁକ୍ତି ପାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତ ତାଲିକାଭୁକ୍ତ କରାଯାଇଥିଲା, ଯେଉଁମାନଙ୍କ ପାଇଁ ଦିଆଯାଇନଥିଲା। ଏ କଥା ପ୍ରଭୁଙ୍କୁ ମୁଁ ବାରମ୍ବାର ଆସି ସିଂହଦ୍ୱାର ପତିତପାବନକୁ ଜଣେଇଛି। କାହିଁକି ଜଣେଇଛି ଆଜ୍ଞା ଜାଣନ୍ତି? ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାତ ଦାନତଃ ଏବଂ ସ୍ୱଭାବ ସ୍ୱଭାବାବ୍ଦା ଦୁଃଖ ନାଶ ସ୍ୱଭାବ ରୁରୁହ ହି ରୁରୁହ ହି। ହଁ, ଏସବୁ ଜିନିଷ ହେଲା ପରେ ଆଜ୍ଞା 89 ମସିହାରେ ପ୍ରଭୁଙ୍କ ମହାପ୍ରଭୁଙ୍କ ଅହେତୁକ କୃପାରୁ ଏ ଅଧମକୁ କୃପା କଲେ ଏବଂ ସେଥିରେ ମୁଁ ପାରିଗଲି ଏବଂ ନିଯୁକ୍ତି ମିଳିଲା ଏବଂ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାକିରି କରିକି ଶେଷ ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ଦାନା ପାଣିର ବ୍ୟବସ୍ଥା କରିଛନ୍ତି। ଏଭଳି ପ୍ରଭୁ ଆଉ ଦୁନିଆରେ କିଏ ଅଛନ୍ତି?
ପ୍ରକୃତରେ ନିଯୁକ୍ତି ପାଇଁ ଗୋଟେ କର୍ମ ପାଇଁକି ଆପଣ ପ୍ରଭୁଙ୍କୁ ଯେତେବେଳେ ଅନ୍ତର ଭିତରେ ଜଣେଇଛନ୍ତି, ପ୍ରଭୁ ମଧ୍ୟ ଦୟା କୃପା କରିଛନ୍ତି ବୋଲି ଆପଣ ନିଜେ ଅନୁଭବ କରିଛନ୍ତି। ଚାକିରି ସରିଗଲା, ଅବସର ସରିଗଲା, ଚାକିରିରୁ ଅବସର ନେଇଗଲେ। ଏବେ ବର୍ତ୍ତମାନ ଯୋଉ ପ୍ରଭୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରୁଛନ୍ତି, ତା ଭିତରେ ଗୋଟେ ଅନୁଭୂତି କହିଲେ। ଚାକିରି ବେଳରେ ତ ଆପଣ ପାଇଗଲେ, ପ୍ରଭୁଙ୍କୁ ଡାକିଲେ, କିନ୍ତୁ ଚାକିରି ସରିଗଲା ପରେ ସବୁ କଷ୍ଟ ଆସିଥାଏ।
କଷ୍ଟ ଯେଉଁ ଆସିଛି, ହଠାତ୍ ଆଙ୍ଗୁଠିଟି ମୋର ଇନଆକ୍ଟିଭ ହେଇଗଲା, ବାମ ପାଟ ଆଙ୍ଗୁଠିର। ବିଭିନ୍ନ ଡାକ୍ତରଖାନା ମୁଁ ଦେଖେଇଲି। ତାପରେ ଯେଉଁ ମେଡ଼ିକାଲକୁ ଗଲି, ସେଥିରେ ମୁଁ କହିଲି ପ୍ରଭୁ ଇଏ ହଠାତ୍ ଏମିତି ଜୀବନ କାଳ ଭିତରେ କାହିଁକି ହେଲା? ଏବଂ ସେ ଯାହା ଚିକିତ୍ସା ତାଙ୍କୁ ସ୍ମରଣ କରି କରିଦେଲା ପରେ ସେ ଆଙ୍ଗୁଠିଟି ଚଳନ୍ତି ହେଇଗଲା, ଆକ୍ଟିଭ ହେଇଗଲା, ଅର୍ଥ ଚଳ ଠିକ୍ ହେଇଗଲା ସେ ଆଙ୍ଗୁଠି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶରୀରରେ ଛୋଟ ବଡ଼ ଯାହା ରୋଗ ବି ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ରହିଛି।
ତା ପ୍ରଭୁଙ୍କ କୃପାରୁ ମୋତେ ବଡ଼ ଦୁଃଖ ମହାପ୍ରଭୁ ଦେଇନାହାନ୍ତି। ତେଣୁ ମହାପ୍ରଭୁଙ୍କ ଭଳି ଆଉ ଠାକୁର ନାହାନ୍ତି।
ସେଇଟା ବଡ଼ କଥା। ବଡ଼ ଦୁଃଖଟିଏ ମହାପ୍ରଭୁ ଆପଣଙ୍କୁ ଦେଇନାହାନ୍ତି। ଜୀବନର ପରିଣତ ବୟସରେ ଆସି ପହଞ୍ଚିଲେ ବି ଆପଣ ଦୁଃଖ କ'ଣ ଜାଣିନାହାନ୍ତି, ସେଇଟା ହିଁ ପ୍ରଭୁଙ୍କର ଆଶୀର୍ବାଦ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ପାଖରେ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆସନ୍ତି ସମସ୍ତେ, ଦର୍ଶନ କରିବେ। ସମସ୍ତେ ଚାହାନ୍ତି ପ୍ରଭୁ ମୋତେ ଦୁଃଖରୁ ଉଦ୍ଧାର କରିବେ, ଆପଣ ଦୁଃଖରୁ ମୋତେ ଉଠେଇବେ ଆପଣ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ?
ଗଞ୍ଜାମ ବ୍ରହ୍ମପୁର ଗୋସାଣୀ ନୂଆ ଗାଁ ବିଲସାହି। ଗୋସାଣୀ ନୂଆ ଗାଁ ବିଲସାହି।
ଗୋସାଣୀ ନୂଆଗାଁ।
ବିଲସାହି।
ଆଉ ସେଇଠି ଆଣନ୍ତୁ। ନା କହିନାହାନ୍ତି ତ?
ଉମା ଚୌଧୁରୀ।
କେମିତି ଆମେ ଜାଣିବୁ ଆପଣ ଉମା ଚୌଧୁରୀ ବୋଲି? ଆପଣ ସିନା କହିଲେ ଆମେ ଜାଣିବା।
ଗୋସାଣୀ ନୂଆ ଗାଁ ବିଲସାହି, ଉମା ଚୌଧୁରୀ।
ଆପଣ ଆସିବେ କହିଲେ ନା?
ହଁ, ଉମା ଚୌଧୁରୀ।
ଉମା ଚୌଧୁରୀ, ଏଇଲେ ଆମେ ଜାଣିଲୁ ତମେ ହେଲ ଉମା ଚୌଧୁରୀ। ଅନୁଭୂତି ନ ଭୁଲିକି କହିବ।
ହଁ।
କଣ ହେଇଥିଲା?
ଆର ଆସନ୍ତା ବର୍ଷ ଆସିଥିଲି ଜଗନ୍ନାଥ ପାଖକୁ। ଆସିକି ଗଲା ପରେ ମୋର ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଲି, ରିଏକ୍ସନ୍ ହେଲା। ରିଏକ୍ସନ୍ରେ ଡାକ୍ତର କହିଲେ କି ଗୋଟିଏ ମେଡ଼ିସିନ ସେଇଟା ଆଖ ବାରମ୍ବାର କହିଲେ। ହେଲେ ଥରେ ଖାଇଲି, 8 ଦିନ ପଡ଼ିଲି, 8 ଦିନ ପଡ଼ିଲି, ଇଞ୍ଜେକ୍ସନ୍ ସାଲାଇନ୍ ଫାଲାଇନ୍ ସବୁ 50ଟା ଖଣ୍ଡେ ଚଢ଼ିଲା। ଚଢ଼ିଲେ ହେଲେ ମଧ୍ୟ ମୋତେ କଷ୍ଟ ହେଲାନି। ଜଗନ୍ନାଥକୁ ଡାକୁଛି, ମନରେ ମନରେ ରଖିଛି, ଜଗନ୍ନାଥକୁ ଡାକୁଛି। ପିଲାବେଳେ ଜଗନ୍ନାଥ ପାଖରେ ଭକ୍ତି ନଥିଲା ମୋର, ନଥିଲେ ହେଲେ ଭଗବାନ ମୋ ପାଖରେ ପାଖରେ ରହି ମୋତେ ସାହାଯ୍ୟ କରୁଥିଲେ। ଏବେ ଭକ୍ତି ଭାବରେ ରହିକିରି ମଧ୍ୟ ଭଗବାନ ମୋତେ ବେଶୀ ଦୁଃଖ ଦେଇନାହାନ୍ତି, ଆଉ ଦିନେ ଉଳିଏ ଦୁଃଖ ଦେଲେ ମଧ୍ୟ ସୁଖ ଦେଉଛନ୍ତି ସବୁଦିନ।
ଭକ୍ତି ନଥିଲା ବେଳେ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ପ୍ରଭୁ ଆପଣଙ୍କ ପାଖରେ ନଥିଲା ବେଳେ, ଭକ୍ତି ଥିଲା ବେଳେ ମଧ୍ୟ ପ୍ରଭୁ ଆପଣଙ୍କ ପାଖରେ। କିନ୍ତୁ ଆପଣ ଯୋଉ ଅନୁଭୂତି କହିଲେନି, କଣ ହେଲା?
ଅନୁଭୂତି, ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଲି ତ ପଡ଼ିଲି। ପଡ଼ିଲା ପରେ ତାପରେ ଭଗବାନ, ମୁଁ ଗୋଟେ ଦିନ ରାତିରେ ଶୋଇଛି, ଭଗବାନ କହୁଛନ୍ତି ସ୍ୱପ୍ନରେ, ମୁଁ ଅଛି, ତୁ କିଛି ଚିନ୍ତା କରନା, ତୋତେ କିଛି କଷ୍ଟ ହେବନି, ତୁ ମୋତେ ଡାକୁଛୁ ଆଉ ମୁଁ ତୋ ପାଖାପାଖି ସବୁଦିନ ରହିଛି। ଘରେ ଜଗନ୍ନାଥ ମୂର୍ତ୍ତି ରଖିଛି, ରଖିକିରି ଘରେ ଲୁଗାପଟା ପିନ୍ଧିକି ଡେଲି ପ୍ରତିଦିନ ପୂଜା କରୁଛି। ଆଉ ଭଗବାନ ପାଖରେ ମୋର ଜୀବନ ଅଛି, ଆଉ ସମସ୍ତେ ମଧ୍ୟ ଭଗବାନ ପାଖରେ ମନ ପ୍ରାଣ ଦେଇ ରଖନ୍ତୁ, ଆଉ ସମସ୍ତେ ଜଗନ୍ନାଥଙ୍କୁ ଭୁଲନ୍ତୁ ନାହିଁ। ଆଉ ନମିତା
ଘୋଷି ଦେଇକି ଆସିଛନ୍ତି ନାଇଁ?
ନାଇଁ, ଘୁଷୁନି ସେମିତି, ଘୁଷିଛି କ'ଣ ଆଉ।
ମା, ହୃଦୟର କଥା ଘୋଷିଲେ ହବନି।
ହୃଦୟର କଥା ଘୋଷିଲେ ହବନି।
ଆପଣ ତ ଘୋଷିକି ଆସିଛନ୍ତି ପୁରା ଆଉ ନା। ହଉ, ପାଞ୍ଜିଟିଏ ନିଅନ୍ତୁ, ସବୁ ପର୍ବପର୍ବାଣୀ ଘୋଷିକି ମନେ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିଚିତ୍ର ମହାପ୍ରଭୁଙ୍କର ଇଏ ଲୀଳା। ଉତ୍କଣ୍ଠା ରହିଛି ସମସ୍ତଙ୍କର କହିବା ପାଇଁ, କହିବାର ଶକ୍ତି ମଧ୍ୟ ଭଗବାନ ଦିଅନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତଙ୍କୁ ଟିକେ ଚାହିଁ ଦିଅନ୍ତୁ ଆଗ। ଜୟ ଜଗନ୍ନାଥ। ନା କହିଲେ?
ରଶ୍ମିତା ପ୍ରଧାନ, କଟକରୁ ଆସିଛୁ। ଆମ ଘର ଆକ୍ଚୁଆଲି ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାଲିକୁଦା ଶଙ୍ଖାଳ ଗ୍ରାମ।
କଟକରେ ରହୁଛନ୍ତି। ହଉ, ଖୁସିରେ ହସି ହସି ଆସିଲେ ନା? ଆପଣ ସବୁବେଳେ ହସନ୍ତି?
ଆଜ୍ଞା, ଦୁଃଖ ହଉ ସୁଖ ହଉ ସବୁବେଳେ ମାନେ ହସିକି ସେଇଟା ସାମ୍ନା କରେ ସବୁ ବିପଦକୁ।
କେମିତି? ଦୁଃଖରେ ତ ସମସ୍ତେ ଭାଙ୍ଗି ପଡ଼ିବେ, ଆପଣ କେମିତି ହସନ୍ତି? କୋଉ ମାର୍ଗରେ ଗଲେ ଆପଣଙ୍କୁ ଦୁଃଖଟା ହସିଲା ଭଳି ଲାଗେ?
କାରଣ ମୁଁ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିଦିଏ ନା, ତେଣୁ ସେଥିପାଇଁ ମୁଁ ସବୁ ବିପଦକୁ ସାମ୍ନା କରେ, ମୋତେ ସେଇ ଶକ୍ତି ଦିଅନ୍ତି ଆଉ ମୁଁ ସବୁ ବିପଦକୁ ହସି ହସି ସାମ୍ନା କରେ।
ହଁ, ନିଜର ଦୁଃଖ କି ସୁଖ ସବୁ କିଛି ପ୍ରଭୁଙ୍କୁ ଦେଇଦିଅନ୍ତି। ଭଲ କଥା, ସେଇ ତ ଅନୁଭୂତି। ଆଜି ଭାରି ମନୋବଳ ନେଇକି ଆସିଛନ୍ତି, ଭକ୍ତଙ୍କ ପାଇଁ ଗୋଟେ ଅନୁଭୂତି କହିବେ ନା? ତାହେଲେ ନିଶ୍ଚୟ ଭଲ ଅନୁଭୂତି ଅଛି ଆପଣଙ୍କର। କହିଲେ ଦେଖି, ଭକ୍ତମାନେ ଅପେକ୍ଷା କରୁଛନ୍ତି।
ବହୁତ ମାନେ ବଡ଼ ଅନୁଭୂତି ଗୋଟେ। ଏଇ ରିସେଣ୍ଟଲି ଏଇ ଜୁନ୍ 25 ତାରିଖ ଦିନ, 23 ତାରିଖ ତ ସ୍କୁଲ ଖୋଲିଲା, ପିଲାଙ୍କର ଏକ୍ଜାମ୍ ଥିଲା। ଆଉ 25 ତାରିଖ ଦିନ ମାନେ ସ୍କୁଲରୁ ମୋ ପୁଅ ଆସୁଥିଲା ଅଟୋରେ, ମାନେ ଅଟୋ ମାନେ ସ୍ଲିପ୍ କରି ଆଗରେ ଗୋଟେ କୁକୁର, ଅଟୋ ଆଗକୁ ଚାଲି ଆସିଲା କୁକୁର, ତ ଅଟୋ ବାଲା ବାଲାନ୍ସ କରିପାରିଲାନି, ଅଟୋଟା ପୁରା ପୁରା ପଲଟିଗଲା। ମାନେ ପୁଅ ତଳେ, ମାନେ ତା ଉପରେ ପୁରା ଅଟୋ ମାନେ ପୁରା ପଡ଼ିଯାଇଥିଲା। ଆଉ ଦୁଇଟା ପିଲା ବି ତା ଦେହରେ ଥିଲେ, କିନ୍ତୁ ସେ ଦୁଇଟା ପିଲାଙ୍କର ବି ଏତେ କ୍ଷତି ହେଇନଥିଲା ଯେତିକି ମୋ ପୁଅ ଉପରେ, କାରଣ ଅଟୋ ଭାର ଆଉ ତିନିଟା ପିଲାଙ୍କ ଭାର ଆ ଉପରେ ପଡ଼ିଗଲା। ତ ମୁଁ ତ ଶୁଣିଲି, ସେ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଦୋକାନୀ ସେଠି ପାଖ ଦୋକାନୀ ଉଠା ଉଠି କରି ସେମାନେ ଫୋନ୍ କଲେ ମୋତେ। ମୁଁ ଖାଇକି ଶୋଇଥିଲି ଦ୍ୱିପହରେ, 4ଟା ବେଳ ହେବ, 4ଟା 10-15 ହେବ। ତାର ଫୋନ୍ ଆସିଲା କି ମାନେ ତମ ପୁଅର ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ ମାନେ ଶୀଘ୍ର ଆସ, ଏଇ ହସ୍ପିଟାଲ ଅଛି, ସ୍କୁଲ ପାଖାପାଖି ଗୋଟେ ହସ୍ପିଟାଲ ଥିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେମାନେ ସେଇଠିକି ନେଇଯାଇଥିଲେ। ମୁଁ ଆଉ ମୋ ମନ ମାନେ ମୁଣ୍ଡ କିଛି ଦେଖାନି, ଅନ୍ଧାର, ମୁଁ ଖାଲି ଜୟ ଜଗନ୍ନାଥ କି ମୁଁ ଛତା ବି ନେଇ, କାରଣ ହୋଲ୍ ଡେ ସେଦିନ ବର୍ଷା ବି ଲାଗି ରହିଥିଲା।
ମୁଁ କିଛି ନାହିଁ, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଛତା ଫତା କିଛି ନେଇନି କିଛି, ମାନେ ମୁଁ ସେମିତି ପୁରା ଜଗନ୍ନାଥ ନାଁ ଧରିକି ପୁରା ପଳେଇଲି। ଦେଖିଲା ବଜାରରେ ଅଟୋ ବି ନାହିଁ ମୁଁ ମୋତେ ସେଠିକି ନେଇ ପହଞ୍ଚେଇବାକୁ। ଠାକୁର ସେଇ ସମୟରେ ଗୋଟେ କୃପାରୁ ଗୋଟେ ଅଟୋ ବି ଆସୁଥିଲା, ସିଏ ଗୋଟେ ପେସେଣ୍ଟ ନେଇ ଯାଉଥିଲା SCB medical. ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରି ସିଏ ମୋତେ ନେଇକି ଅଟୋରେ ମାନେ ଛାଡ଼ିଲେ କେଉଁଠି ନା ହସ୍ପିଟାଲରେ। ମୁଁ ମାନେ ଆଗ ଜଗନ୍ନାଥଙ୍କୁ ଛାଡ଼ି ଦେଇକି ମୋ ପୁଅ ମାନେ ସେନ୍ସ ଥାଉ, ମାନେ ଆଉ ମାନେ କିଛି ମୋର ଦରକାର ନାହିଁ। ସେ ମୋ ପୁଅ କେମିତି ମାନେ ମୁଁ ଦେଖିବି ଆଉ କଥାବାର୍ତ୍ତା କରୁଥାଉ କେମିତି, ମାନେ ସେ ଯାହା ବି ହଉ, କାରଣ ମୁଁ ଜଗନ୍ନାଥଙ୍କ ଉପରେ ଭରସା ରଖିଥାଏ କି ଯେତେ ବଡ଼ ବିପଦ ଆସୁ ସେ ଯେମିତି ହେଲେ ଉଦ୍ଧାର କରିବେ ତା ଦେହରୁ। କାରଣ ମୁଁ ତାଙ୍କୁ ଯେତେବେଳେ ସବୁ ଡେଡିକେସନ୍ କରିଦେଇଛି, ମୋ ଜୀବନ ସବୁ କିଛି ତାଙ୍କୁ ଦେଇଦେଇଛି। ଯେତେବେଳେ ଆସୁ ମୁଁ ଏଇ କିନ୍ତୁ ମୋ ଦେହରେ କିନ୍ତୁ ଜୀବନ ନଥାଏ, ମୁଁ ଯାଉଥାଏ କିନ୍ତୁ ଜଗନ୍ନାଥ ନାମ କିନ୍ତୁ ତୁଣ୍ଡରେ ଥାଏ, ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କାରଣ ଆମେ ଏଇ ଦେଖିକି ଠାକୁରଙ୍କୁ ଏତେ ମାନେ ଇଏ ହେଇଯାଇଛୁ, ତେଣୁ ସେଇ ମୋ ତୁଣ୍ଡରେ ଥାଏ। ମୁଁ ଗଲାବେଳକୁ ମାନେ ପୁଅର ଅଲରେଡ଼ି ସେମାନେ ଷ୍ଟିଚ୍ କରିସାରିଲେଣି, 4ଟା ଷ୍ଟିଚ୍ କରିସାରିଥିଲେ ପୁଅର। ପୁଅ ବି ମାନେ ବାଲି ଧୂଳି ସେ ତ କାଦୁଅ ଯାହା ବି ହେଇଥିଲା ତା ଉପରେ ପଡ଼ିଯାଇଥିଲା, ଯେତେବେଳେ ଅଟୋ ପୁରା ଓଲଟିଥିଲା ତା ଉପରେ ସେ ମାନେ ବଡି ତା ଶରୀର ନଥିଲା। ଆଉ ବ୍ଲିଡ଼ିଂ ବି କେତେ ହେଇଥିଲା ତା ବି ଆମେ ଦେଖିନୁ, କାରଣ ପରେ ଦେଖିଲୁ କି ଏତେ ବ୍ଲିଡ଼ିଂ, ମାନେ ପୁରା ବ୍ୟାଗ୍ ଭେଦି ସେ ଲୋକର ଗାମୁଛା, ଅଟୋ ଡ୍ରାଇଭର ସବୁ ପୁରା ମାନେ ସେ ଆଉ କହିହେବନି ସେ କଥା ଯେତିକି। ତାପରେ ଯାହା ହଉ ମୁଁ ସେଠୁ ମୋ ହଜବେଣ୍ଡ ବି ନଥିଲେ, ହଜବେଣ୍ଡ ସେଦିନ ଗାଁରେ ଥିଲେ, ଆଉ ମୁଁ ଏକୁଟିଆ ତାଙ୍କୁ ସାହସ କରି ଯାଇକି ଆଣିକି ଆସିକିରି ମାନେ ଆଣିକି ଘରକୁ ଆଣିକି ଆସି ସେମାନେ ଡକ୍ଟର ରେଫର କଲେ କି ନାଇଁ ତୁମେ SCBକୁ ନେଇଯାଅ, କାରଣ ମୁଣ୍ଡ ମାଡ଼ ହେଇକା ହେଇଛି, ଆମେ କ'ଣ ହେଇଥିବ ଆମେ ଜାଣିନୁ, ଆମେ ଖାଲି ମାନେ ଫାଷ୍ଟ ଏଡ୍ ପ୍ରାଇମେରୀ ଇଏ କରିଦେଇଛୁ। ତ ମୁଁ ସେଇଠୁ ଠାକୁରଙ୍କୁ ଡାକି, ମାନେ ଏତେ ବଡ଼ ମାନେ ଗୋଟେ ପଥର ଭଳିଆ ବିପଦ ଆସିନି, ଟେକା ଭଳିଆ ହେଇଗଲା ଭଳିଆ, ମାନେ ପୁରା ଅଟୋଟା ମାନେ ଆଉ ଉପରେ ପଡ଼ିଛି, ମାନେ ଓଲଟି ଯାଇଛି। କିନ୍ତୁ ତଥାପି ମାନେ ଆର ଏତେ ଭଗବାନ ଦୟାରୁ କିଛି ମାନେ ଏତେ କ୍ଷତି ହେଇନଥିଲା, ଖାଲି ଯାହା ମାନେ 4ଟା ଷ୍ଟିଚ୍ ହେଲା, ମୁଣ୍ଡ ଫୁଣ୍ଡ ସ୍କାନିଂ ହେରିକା ହେଲା, ମାନେ ମୁଣ୍ଡ ହେରିକା ସବୁ ଠିକ୍ ଥିଲା।
ପିଲାର ବୟସ ଯୋଉ ଦୁର୍ଘଟଣା କହିଲେ ଅଟୋଟି ତା ଉପରେ ସମସ୍ତ ପିଲା, ଆପଣଙ୍କ ପୁଅ କେତେ ବୟସ?
14 ବର୍ଷ, 9 କ୍ଲାସରେ ପଢୁଛି, ଏଇଠି ଠିଆ ହେଇଥିଲା।
ଦୁର୍ଘଟଣା ଯୋଉ ହେଲା ସେଇ ବୟସ ସେତେବେଳେ?
ହଁ, ଏଇ ଜୁନ୍ ମାସରେ, ଏଇ ଜୁନ୍ 25 ତାରିଖ ଦିନ ଆଜ୍ଞା ଏ ଘଟଣା।
ସେଇଥିପାଇଁ କହିଲେ ବଡ଼ ଅନୁଭୂତିଟିଏ ରଖିଛି ଆଉ ଏବଂ ଦୁଃଖ ଆସିଥିଲା, ବଡ଼ ଦୁଃଖଟିଏ।
ବହୁତ ଦୁଃଖ, ମାନେ ବଡ଼ ଦୁଃଖ ଟିକେ। ମୁଁ ମାନେ କ'ଣ ହେଇଥିବ ତ ମୁଁ ଜାଣିନଥିଲି, କାରଣ ମୁଁ ସେଇ ଠାକୁରଙ୍କ ଉପରେ ଇଏ କରି କରିକି ବାଟ ଚାଲିଥିଲି। ବର୍ଷା ହଉଥାଏ, କାହାକୁ ବି କହିନି, ଭାରି ମାନେ ଛତା ବି ନେଇନି, ସେମିତି ଓଦା ହେଇକିରି ମାନେ ଚାଲିଲି, ମାନେ କେମିତି ଯାଇକି ମୁଁ ପୁଅ ପାଖରେ ହସ୍ପିଟାଲରେ ଯାଇ ପହଞ୍ଚିବି। ତେଣୁ ମୁଁ ଏଇ କଥା ଶୁଣିକି ମାନେ ମୁଁ ଆଉ ତ କେଉଁଠି ମାନେ ଆମ କାହାକୁ ବି କିଛି କହିନି, ମୋ ହଜବେଣ୍ଡକୁ ଜଣେଇ ନଥିଲି। ହସ୍ପିଟାଲରୁ ଆଣି ସାରିଲା ପରେ ମୁଁ ଯାଇ ମୋ ହଜବେଣ୍ଡକୁ ଫୋନ୍ କରି କହିଲି କି ମାନେ ଏମିତିଆ ଘଟଣା ହେଇଛି, ତମେ ଶୀଘ୍ର ଆସ ଗାଁରୁ।
ସେମିତି ଆପଣଙ୍କର ମନ ଭିତରେ ସେ ଧୈର୍ଯ୍ୟ ଶକ୍ତି ଥାଉ, ମନୋବଳ ଥାଉ, ପ୍ରଭୁଙ୍କ ପ୍ରଦତ୍ତ ସବୁ। ଆପଣ ଯେଉଁ କହୁଛନ୍ତି ମୋତେ ସବୁ ଭଗବାନ ହିଁ ସହାୟ ହୁଅନ୍ତି, ସେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ନିଅନ୍ତୁ, ବଡ଼ ଦୁର୍ଘଟଣାଟିଏ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ, ଧନ୍ୟବାଦ ଦେବି। ଏମିତି ଅନେକ ବଡ଼ ବଡ଼ ଦୁର୍ଘଟଣା ରହିବ। ମା ଯେତେବେଳେ ପ୍ରଭୁଙ୍କ ପ୍ରତି ସମର୍ପିତ, ତାର ପିଲାର ସୁରକ୍ଷା ପ୍ରଭୁ ନିଶ୍ଚିତ କରିବେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ବାସନ୍ତୀ ଉପାଧ୍ୟାୟ।
ଘର କୋଉଠୁ ଆସିଲେ ଆପଣଙ୍କର?
ଭଞ୍ଜନଗର, ବ୍ରହ୍ମପୁର ଭଞ୍ଜନଗର।
ଭଞ୍ଜ ମାଟି, ସେ ମାଟିକି ସମସ୍ତେ ମୁଣ୍ଡିଆ ମାରନ୍ତି ନାଇଁ? ଏମିତି ଗୋଟେ ଗୋଟେ ମାଟି ଥାଏ, ଯେମିତି ଶ୍ରୀକ୍ଷେତ୍ର ମାଟିକି ସମସ୍ତେ ଆକର୍ଷିତ ହୁଅନ୍ତି, ଭଞ୍ଜ ମାଟିକି ସେମିତି ମନ ଭିତରେ ସମସ୍ତେ ରଖନ୍ତି। କାହିଁକି ଭଞ୍ଜ ମାଟିରେ ଏତେ?
ଭଞ୍ଜ ସେଠି ଜନ୍ମଗ୍ରହଣ କରିଛନ୍ତି।
ଭଞ୍ଜଙ୍କ ପାଇଁ ଗୋଟିଏ ଅଞ୍ଚଳ ଆଜି ସମସ୍ତେ ମନେ ରଖିଛନ୍ତି ନାଇଁ? ହଉ, କ'ଣ କହିବେ ଅନୁଭୂତିଟିଏ ପାଇଁ? ସେ ମାଟିରୁ ଆସିଛନ୍ତି ମାନେ ପ୍ରଭୁଙ୍କୁ ଆପଣାର କରିଛନ୍ତି ଆଉ ଅନୁଭୂତିଟିଏ ରଖିଛନ୍ତି, ସେ ଅନୁଭୂତିଟିଏ କହିଲେ ଭକ୍ତମାନଙ୍କୁ।
1921 ମସିହାରେ ଆମେ ଯାଉଥିଲୁ ନୃସିଂହ ମନ୍ଦିରକୁ, ଆମ କକାଙ୍କର ପୁଅର।
ଗୋଟିଏ ଟିକେ ରୁହନ୍ତୁ, ମସିହାଟାକୁ ଟିକେ ସ୍ଥିର ଭାବରେ କୁହନ୍ତୁ।
1921 ମସିହା।
1921, 1921ରେ ଆପଣ?
2021।
ମୁଁ ତ ସେଇଥିପାଇଁ କହିଲି ମସିହାଟାକୁ ଟିକେ ସ୍ଥିର ଭାବରେ କୁହନ୍ତୁ। ଆପଣ ପୁଣି କନଫିଡେନ୍ସ ଦୃଢ଼ତାର 1921। ମୁଁ ଭାବିଲି ଆପଣଙ୍କୁ ଦେଖିଲେ ମୁଁ କହିଲି କେମିତି ରହିଛନ୍ତି ଏମିତି ଶରୀର ଆପଣ। ହୁଏ ହୁଏ, ମୁଁ ସେଇଥିପାଇଁ ତ କହିଲି ମସିହାଟା ଠିକ ବୋଲି କୁହନ୍ତୁ ବୋଲି। କୁହନ୍ତୁ।
2021 ମସିହାରେ ଆମ କକାଙ୍କର ପୁଅର ବାର୍ଥଡେ ହେଉଥିଲା, ନୃସିଂହ ମନ୍ଦିରରେ କରୁଥିଲେ। ଯାଉଥିଲୁ, ବାଟରେ ଅଚାନକ ଦୁର୍ଘଟଣା ଘଟିଲା। ଏ ବାଇକ୍ରେ ଯାଉଥିଲୁ, ମୋ ହଜବେଣ୍ଡ, ମୁଁ, ମୋ ଝିଅ। ପଛପଟୁ ଗୋଟେ ଟ୍ରାକ୍ଟର ଧକ୍କା ଦେଲା। ମୁଁ ବେହୋସ ହେଇକିରି ପଛରେ ପଡ଼ିଗଲି। ଆଉ 20-25 ମିନିଟ୍ ପର୍ଯ୍ୟନ୍ତ ମୋର ହୋସ ନାହିଁ, ମୁଁ ପଡ଼ିଛି କି ଅଛି ମୋର ହୋସ ନାହିଁ। ତାପରେ ଲୋକ ଉଠେଇକିରି ପାଣି ଦେଇକିରି ମୋତେ ଚେତା ଆସିଲି। ଯେମିତି ପଚାରିଲି କୁଆଡ଼େ ଆସିଛ, କ'ଣ କେଉଁଠିକି ଆସିଛ ବୋଲିକିରି, ମାନେ ମୁଁ ତ ଭାବିଥିଲି ମୋର ମେମୋରି ଶକ୍ତି ପଳେଇଲା ବୋଲିକିରି।
ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କହିଲେ ମେଡ଼ିକାଲରେ ନିଅନ୍ତୁ, ନହେଲେ ତାଙ୍କର ମେମୋରି ଶକ୍ତି ପଳେଇଯିବ, ଏତେ ଜୋର ମାଡ଼ ହେଇଛି, ଏଇ ମୁଣ୍ଡ ପଛପଟକୁ ମାଡ଼ ହେଇଯାଇଥିଲା। ସେଠୁ ମେଡ଼ିକାଲକୁ ଗଲୁ, ସରକାରୀ ମେଡ଼ିକାଲକୁ। ସେଇଠି 3 ଜଣ ଯାକ ପଟି କରେଇଲୁ। ସେଠୁ ଆଉ ମନ୍ଦିରକୁ ଗଲୁନି, ଘରକୁ ଫେରିକିରି ଗଲୁ।
2021 କଥା ଆପଣ ଯେତେବେଳେ କହିଲେଣି, ମୁଣ୍ଡ ଫାଟିଥିଲା?
ନାଇଁ, ମୋର ମୁଣ୍ଡ ଫାଟିନି, ଏଇ ଥୋଡ଼ିଟା ଟିକେ ମୋର ଚୋଟ ଲାଗିଥିଲା। ଆଉ ଝିଅକୁ ଟିକେ ବେଶୀ ମାଡ଼ ହେଇଯାଇଥିଲା, ତାର ଗୋଟେ ଦାନ୍ତ ଭାଙ୍ଗିଗଲା ଆଗରୁ, ଆଉ ଏଇଠି ଏଇ କପାଳରେ ଷ୍ଟିଚ୍ ପଡ଼ିଲା।
ମୋଟର ସାଇକେଲ ଆପଣଙ୍କର ସ୍ୱାମୀଙ୍କ ସହିତ ପିଲାକୁ ନେଇକି ଯାଉଥିଲେ?
ହଁ, ଆଉ ମୋ ହଜବେଣ୍ଡଙ୍କର ଆଣ୍ଠୁରେ ମାଡ଼ ହେଇଯାଇଥିଲା।
ପ୍ରଭୁଙ୍କ ଦୟାରୁ ପିଲାର କେମିତି ସେ ହେଇଛି?
ନାଇଁ, ଆଉ ଥରେ ଷ୍ଟିଚ୍ ସବୁ ପକେଇକିରି ଭଲ ହେଇଗଲା, କିନ୍ତୁ ଦାନ୍ତ ଆଉ ଗୋଟେ ଲଗେଇଲା ସିଏ ହେଲେ। ବହୁତ ଚୋଟ ଝିଅକୁ ଲାଗି ଯାଇଥିଲା।
ବଡ଼ ବିପଦ ପରିବାର ପ୍ରତି ଯେତେବେଳେ ରହିଥିଲା, ପ୍ରଭୁଙ୍କୁ କେବଳ ହୃଦୟ ଭିତରେ ରଖିଛନ୍ତି ବା ପ୍ରଭୁ ଈଶ୍ୱର ବିଶ୍ୱାସ ବୋଲି ଆପଣ ବର୍ତ୍ତି ଯାଉଛନ୍ତି।
ମୁଁ ବି ଭାବିନଥିଲି ଆମେ 3 ଜଣ ଯାକ ବଞ୍ଚିବୁ ଏମିତି, ସେ ଜଗନ୍ନାଥଙ୍କ କୃପାରୁ ହିଁ ବଞ୍ଚିଗଲୁ, ନହେଲେ ବଞ୍ଚିବା ବି ବହୁତ ମୁସ୍କିଲ, ସମ୍ଭାବନା ନଥିଲା।
ହଉ, ଆପଣଙ୍କ ପାଖରେ ସମ୍ଭାବନା ନଥିଲା, କିନ୍ତୁ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି। ପ୍ରଭୁଙ୍କ ପାଖରେ ଆପଣଙ୍କର ସମ୍ଭାବନା ଥିଲା ଇଏ ବଞ୍ଚିବ ବୋଲି। ନିଅନ୍ତୁ ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଓଷା ବ୍ରତ, ଆମର ଓଡ଼ିଆର ପର୍ବପର୍ବାଣୀ ସବୁକିଛି ଏଥିରେ ଲିପିବଦ୍ଧ ରହିଛି। ଯେଉଁ ଓଷା ଆପଣଙ୍କୁ କରୁଥିବେ ସେ ଓଷାକୁ ଦେଖିବେ କେଉଁ ତାରିଖରେ କ'ଣ ପଡ଼ୁଛି। ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ବିଶ୍ୱାସର ମୁଣାକୁ ରଖିଛନ୍ତି ପାଖରେ। ଗୋଟିଏ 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 ଜଣେ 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 ଭକ୍ତଙ୍କ ଠାରୁ ଆମେ ଜାଣିଲେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଆମ ସରଳ ସହଜ ହେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ମଧ୍ୟ ତାଙ୍କର ରହିଛି। ଜୟ ଜଗନ୍ନାଥ। କ'ଣ ଟିକେ ପରିଚୟ ଦେଲେ?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପୋଡ଼ାପାଟଣା ଗ୍ରାମରୁ। ନାଁଟି ମୋର ନୃସିଂହ ସାହୁ।
ନାଁଟି ମନେ ପଡ଼ୁନଥିଲା ନା, ହଠାତ୍ ମନେ ପଡ଼ିଗଲା। ଟିକେ ସ୍ମରଣ ଶକ୍ତି କମ୍ ନା ଅଧିକା?
ସବୁ ରହୁଛି ତଥାପି।
ହଉ ହଉ ହଉ। ଆମର ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହିଁବେ। ମୁଁ ତ ଦେଖୁଛି ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ, ଶ୍ରଦ୍ଧା ମଧ୍ୟ ପ୍ରଭୁଙ୍କ ପ୍ରତି ରହିଛି। ଇଏ ତ ଜଗନ୍ନାଥ, ତାଙ୍କ ପ୍ରତି ସମସ୍ତେ ଆକର୍ଷିତ, ଆପଣ ବି ଆକର୍ଷିତ। ତେବେ ଅନୁଭବ ଦିନର ଆପଣଙ୍କର କ'ଣ ଥିଲା?
ଅନୁଭୂତି ତ ମୋର ବହୁତ କିଛି ଅଛି, ତଥାପି ତା ଭିତରୁ ଏବେ ରିସେଣ୍ଟ ଯେଉଁ ଘଟଣାଟା ଘଟିଲା ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ପ୍ରାୟ 2 ମାସ ପୂର୍ବରୁ ମୁଁ ଥରେ ବାହାରିଥିଲି ଗାଁକୁ। ରାତି ପ୍ରାୟ ସେତେବେଳେ ହେଇଗଲାଣି 11:30 ହେଇଗଲାଣି। କିନ୍ତୁ ଯିବା ଭିତରେ ହଠାତ୍ କିନି ମୋ ଗାଡ଼ି ପଙ୍କଚର ହେଇଗଲା। ତ ସେଇ ଭିତରେ ମୁଁ ମୋ ଫ୍ୟାମିଲି ନେଇକି ସମସ୍ତଙ୍କୁ ଯାଇଥିଲି ଗାଁକୁ। ଅଧା ବାଟରେ ଯଦି ଗାଡ଼ି ପଙ୍କଚର ହେଲା, ତାପରେ ସବୁ ଦୋକାନ ବଜାର ବନ୍ଦ ବି ଥିଲା। ତ ଦୋକାନ ବଜାର ବନ୍ଦ ଥିବା ସମୟରେ ଗାଡ଼ିକି କେମିତି କ'ଣ ରିପେୟାରିଂ କରିବି ତାହା ମୋର ଗୋଟେ ମନରେ ଗୋଟେ କିନ୍ତୁ ରହିଥିଲା। ତ ଏହା ଭିତରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ କେମିତି କ'ଣ କରିକି ଏଇ ବିପଦରୁ ଉଦ୍ଧାର ହେବି ସେ ବିଷୟରେ କିଛି ମୋତେ ବିପଦରୁ ଉଦ୍ଧାର କରନ୍ତୁ। ତ ଏହାପରେ ମୁଁ ସେଠି ଜଣକୁ ପଚାରିଲି, ଭାଇ ଏଠି କିଛି ଗ୍ୟାରେଜରେ ଖୋଲାଖୋଲି ଅଛି? ସେ କହିଲେ ନାଇଁ ଭାଇ, ରାତି 12ଟା ହେଲାଣି, ଏଠି ଗ୍ୟାରେଜ କିଛି ଖୋଲାଖୋଲି ନାହିଁ, କେମିତି କ'ଣ କରିବ? ମୁଁ କହିଲି ଗାଡ଼ି ତ ମୋର ପଙ୍କଚର ହେଲାଣି, ପିଲାମାନଙ୍କୁ ତ ନେଇକି ମୁଁ ଆସିଛି, ଆଉ ମୁଁ ଏତେ ରାତିରେ କେମିତି ଯିବି? ତ ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋତେ ବିପଦ କେମିତି ରକ୍ଷା କର, ମୁଁ କେମିତି ଏଥିରୁ ମୁକୁଳିବି? ତଥାପି 1 କିଲୋମିଟର ମୁଁ ଗାଡ଼ି ଗଡ଼ି ଗଡ଼ି ଗଲି। ଯିବା ଭିତରେ ଗୋଟେ ଟାୟାର ଦୋକାନ ଥିଲା। ମୁଁ କହିଲି ଭାଇ ମୁଁ ଟାୟାରଟା ପଙ୍କଚର ହେଇଛି, କେମିତି କ'ଣ କରିବି? ସେ କହିଲେ ଏତେ ରାତି ହେଲାଣି, ଆମ ପାଖରେ ତ ଟାୟାର ଫାୟାର କିଛି ବି ନାହିଁ, ଆଉ କ'ଣ କରିବି ମୁଁ ଏବେ କିଛି କରିବିନି, ଗାଡ଼ି ଏଇଠି ଥୋଇଦିଅ, ତମେ କାଲି ସକାଳୁ ଆସି ନେଇଯାଅ। ମୁଁ କହିଲି ଭାଇ ମୁଁ ସିନା ରହିଯିବି, ହେଲେ ମୋ ସାଙ୍ଗରେ ଯେଉଁ ମୋ ଛୁଆମାନେ ଅଛନ୍ତି ସେମାନେ କେମିତି ଯିବେ, ସେମାନଙ୍କୁ ରାତିରେ ମୁଁ କେଉଁଠି ରଖିବି? ତ ମୁଁ କହିଲି ମହାପ୍ରଭୁ କେମିତି ବିପଦରୁ ଉଦ୍ଧାର କରନ୍ତୁ, କ'ଣ କରିବି ମୁଁ, ଛୁଆମାନେ ମୁଁ ସିନା ରହିଯିବି, ରୋଡ଼ ସାଇଡ଼ରେ ଶୋଇଯିବି, ହେଲେ ଛୁଆମାନଙ୍କୁ କେଉଁଠି ଶୁଆଇବି, ସେମାନଙ୍କ ପାଇଁ ଗୋଟେ କିଛି ବାଟ କରାନ୍ତୁ। ଜଗନ୍ନାଥ ମହାପ୍ରଭୁ ଗୋଟେ ବାଟ ମୋତେ କଲେ କ'ଣ, ସେ ଟାୟାର ଦୋକାନୀ କଲେ କ'ଣ, ମୋ ଗାଡ଼ିରେ ହେଲା ଗୋଟେ ଟ୍ୟୁବଲେସ୍, ତ ବିନା ଟ୍ୟୁବ୍ରେ ମୁଁ ଗାଡ଼ି ଚଲେ। ସେ କହିଲା ତମ ଟାୟାର ଫାଟିଛି, ତ ଆ ପାଇଁ ଟାୟାର ନୂଆ ଦରକାର। ମୁଁ କହିଲି ଭାଇ ଟାୟାର ଯଦି ନୂଆ ନାହିଁ, ଗୋଟେ ଟ୍ୟୁବ୍ର ବ୍ୟବସ୍ଥା କର, ମୋତେ ସୁବିଧା କରିକି ଗୋଟେ ଟ୍ୟୁବ୍ଟା। ସେ କହିଲା ହଉ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଅଧଘଣ୍ଟା ଘଣ୍ଟେ ୱେଟ୍ କଲା ପରେ ମୋତେ ଗୋଟେ ଟ୍ୟୁବ୍ର ବ୍ୟବସ୍ଥା କଲେ, ଆଉ ସେ ଟ୍ୟୁବ୍ଟା ମୋ ପାଇଁ ସୁରକ୍ଷିତ ହେଇଗଲା। ମୁଁ ଜଗନ୍ନାଥଙ୍କ ବାଟରେ ସ୍ମରଣ କରି ଆସିବି, ପ୍ରଭୁ ମୋ ଘର ଅଳ୍ପ ବାଟ ରହିଲା, କେମିତି କ'ଣ କରିକି ମୋ ପିଲାମାନଙ୍କୁ ମୋ ଘର ଭିତରେ ପହଞ୍ଚେଇ ଦିଅନ୍ତୁ, ମୁଁ ତୁମ ପାଖରେ ଚିରଋଣୀ ରହିବି। କିନ୍ତୁ ଯାହା ହଉ ମହାପ୍ରଭୁ ମୋତେ ଏତିକିରୁ ରକ୍ଷା କରିଛନ୍ତି।
ଆପଣଙ୍କର ପରା ଟ୍ୟୁବଲେସ୍ ଗାଡ଼ି ଚକା?
ମୋର ଟ୍ୟୁବଲେସ୍ ଗାଡ଼ି।
ଆପଣ ଟ୍ୟୁବଟେ କ'ଣ ସେ ଯୋଗାଡ଼ କଲା?
ଯୋଗାଡ଼ କଲେ କାହିଁକି ନା ଏଇଟା ଟ୍ୟୁବଲେସ୍ରେ, ହଁ ଟ୍ୟୁବଲେସ୍ରେ ସେ କହିଲେ ଏଇଟା ଟ୍ୟୁବଲେସ୍, କିନ୍ତୁ କ'ଣ କରିବା ଟ୍ୟୁବ୍ ମୁଁ ଲଗେଇଦେବି, କିନ୍ତୁ ଟ୍ୟୁବଲେସ୍ ଗାଡ଼ି କିନ୍ତୁ ଟ୍ୟୁବ୍ ଲଗେଇ ହେଇପାରିବ। ମୋତେ ସେ ଗ୍ୟାରେଜ୍ ବାଲା କହିଲେ।
ତାର ଭଲ୍ଟୁଟା ସେ କାଢ଼ିଲା ଆଉଥରେ, କହିଲା ଟୋଟାଲ ଭଲ୍ଟୁ ନୂଆ ଭଲ୍ଟୁ। ମୁଁ କହିଲି ଭାଇ ପକେଇଥିଲି ନୂଆ ଭଲ୍ଟୁ। କହିଲା ନା ଶୁଣ, ତମେ ଭଲ୍ଟୁ ବନେଇଲେ ହବନି, ତମେ ଭଲ୍ଟୁ ବି କାଢ଼ିବାକୁ ପଡ଼ିବ। ତମ ଟ୍ୟୁବଲେସ୍ ଗାଡ଼ି ଯେପର୍ଯ୍ୟନ୍ତ ଅଛି ଏଇଟା ତମ ଆଉ ଟ୍ୟୁବ୍ ଦେବି, ତାର ଟୋଟାଲ ଭଲ୍ଟୁ କାଟିବାକୁ ପଡ଼ିବ। ଭଲ୍ଟୁ କାଟିଲା ପରେ ତମେ ସେଇ ଟ୍ୟୁବ୍ ଦ୍ୱାରା ତମେ ଚଳେଇ ପାରିବ। ତମକୁ ଏଇଟା କିଛି ଆଜି ପ୍ରାୟତଃ 2 ଘଣ୍ଟା 3 ଘଣ୍ଟା ଚଲେଇ ପାରିବ। ତେଣୁକରି ତମକୁ ଯାହା ଜଗନ୍ନାଥ ମାନେ ଯାହା ବି ହଉ ଭଗବାନ ତମକୁ ସାହା ହେବେ। କେଉଁ ମୁହୂର୍ତ୍ତରେ ଫାଟି ଯାଇପାରେ ତାହାର ବି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେ ମୋତେ ଗୋଟେ ଛୋଟିଆ ଟ୍ୟୁବଲେସ୍ ଗାଡ଼ିରେ ଗୋଟେ ଟ୍ୟୁବ୍ ସେଟିଂ କରିଦେଲେ, ଆଉ ସେଇଥିରେ ସତରେ ମୁଁ ଘରେ ନିଜେ ପହଞ୍ଚିଗଲି। ତା ପରଦିନ ଆସି ପୁଣି ରିପେୟାରିଂ ବି ଗାଡ଼ି କରିଦେଲି।
ହଉ, ଜୀବନ ପ୍ରତି ତ ନିଶ୍ଚିତ ଭାବରେ ଯାତ୍ରା କରିବାକୁ ହବ, ଜୀବନକୁ ଯାତ୍ରା ନେଇକି। କିନ୍ତୁ ଆପଣ ଯେତେବେଳେ କହିଲେ ଅନୁଭବ ଟ୍ୟୁବଲେସ୍ ଗାଡ଼ିରେ ବି ଏମିତି ହୁଏ, କିଛି କ୍ଷଣ ପାଇଁ ଘରେ ପହଞ୍ଚିବା ପାଇଁ ସେ ବ୍ୟବସ୍ଥା ସେ ପ୍ରଭୁଙ୍କ ଯୋଗୁଁ ତା ଭାବନା ଭିତରେ, ମିସ୍ତ୍ରୀର ଭାବନା ଭିତରେ ପ୍ରଭୁ ଆସିଲେ।
ହଁ ଆଜ୍ଞା,
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣ ରଖିଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର।
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖନ୍ତୁ ସ୍ୱ ସ୍ୱ ଅନୁଭବରେ ପ୍ରଭୁଙ୍କୁ ପାଇଥାନ୍ତି, ସେ ଅନୁଭବ ହିଁ ତାଙ୍କ ପାଇଁ ହୁଏ ଭକ୍ତିର ମାର୍ଗ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଚରଣା ଓଝା, ମୁଁ ଜଗତସିଂହପୁର ଆସିଛି, ଜଗତସିଂହପୁର ଗାଲୁପଡ଼ା।
ଜଗତସିଂହପୁର ନାଇଁ? ପୁରୀରେ କିଏ ଆପଣଙ୍କ ରିଲେଟିଭ ଅଛନ୍ତି?
ନା ଆଜ୍ଞା, ନାହାନ୍ତି କେହି, କେହି ନାହାନ୍ତି,
ଆପଣଙ୍କର ରିଲେଟିଭ ପୁରୀରେ ନାହାନ୍ତି?
ନାହାନ୍ତି କେହି।
ସମସ୍ତେ ପରା ଜଗନ୍ନାଥଙ୍କୁ ତାଙ୍କର ପରିବାର।
ଆଜ୍ଞା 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 ଆଜ୍ଞା, ଜଗନ୍ନାଥ ତ ଆମର ବଡ଼ ରିଲେଟିଭ ଆଉ।
ଆପଣଙ୍କର କଣ ସମସ୍ତଙ୍କର ମହାପ୍ରଭୁ ହଉଛନ୍ତି ପରିବାରର ସଦସ୍ୟ।
ଆଜ୍ଞା ଆଜ୍ଞା।
ହଉ, ଆପଣ ପ୍ରଭୁଙ୍କୁ ତ ଭୁଲି ଯାଉଛନ୍ତି ଆଉ
ନାଇଁ, ଭୁଲିବୁ ତାଙ୍କୁ ଭୁଲିଲେ ଚଳିପାରିବୁ ଆଜ୍ଞା? ଚଳିପାରିବୁନି ତାଙ୍କୁ ଭୁଲିଲେ
ଚଳିପାରିବେନି। ହଉ, କଣ କହିବେ ଅନୁଭୂତିଟେ ତାଙ୍କୁ ନେଇକି ଆପଣ ରଖିଛନ୍ତି?
ଆଜ୍ଞା। ଅନେକ ବର୍ଷ ତଳେ ଆମ ବାବୁ ସ୍ୱାମୀଙ୍କର ବହୁତ ଦେହ ଖରାପ ହୁଏ। ଏମିତିକି ଥରେ ଆକ୍ସିଡେଣ୍ଟ ହେଇକି ତାଙ୍କର ଆଖି ଖରାପ ହେଲା, ଡାହାଣ ପଟ ଆଖି, ସେଇଟା ଗ୍ଲୋକୋମା ଡିଜିଜ୍ ଧଇଲା। ହେଲା ପରେ ବହୁତ ଡାକ୍ତର ଦେଖେଇଛି, ସମସ୍ତେ କହିଲେ ଅପରେସନ୍ ହେବ। ତାପରେ ମୋର ଗୋଟେ ନଣନ୍ଦ କଟକରେ ବାହା ହେଇଛନ୍ତି, ସେଇଠି ଗଦା ବାବା ବୋଲି ଜଣେ ଜଗନ୍ନାଥ ପୂଜା କରନ୍ତି। କିଏ କହିଲେ ଗାରେଇର ଯେଉଁ ବୁଧିଆ ବାବାଙ୍କ ଭାଇ ଗଦା ବାବା, ସେଇଠି କହିଲେ ସେ ନଣନ୍ଦ କହିଲେ, ଭାଉଜ ସେଇଠିକି ଆଣ ଭାଇଙ୍କି, ତାଙ୍କୁ ଟିକେ କ'ଣ ଫୁଙ୍କାଫୁଙ୍କି କରିଦେବେ, ତମେ ଅପରେସନ୍ କର, କିନ୍ତୁ ଚାଲ ସେଇଠିକି ଯିବା। ଆଣିକି ଆସିଛୁ, ସେଇଠି ଆସିଛୁ 2 ଜଣ। ସେଇଠୁ ମୋର ସେତେବେଳେ ଛୋଟ ଛୋଟ ଝିଅ ଦୁଇଟି, ତାଙ୍କୁ ବି ଆଣିକି ଆସିଛି। ସେଇଠୁ ବାବା ସେଇଠୁ ଦେଖିଲେ ସବୁ। ମୁଁ ଛୁଆବେଳ ଠାରୁ ମା ଆଉ ବାବାଙ୍କର ଭାରି ମାନେ ତାଙ୍କର ପ୍ରତି ମୋର ଆନୁଗତ୍ୟ। ତାପରେ ମୁଁ କ'ଣ କରିଛି ନା ଆଣିକି ଆସିଛି। ଏଇ ସମୟ ହେଇଥାଏ ଖରାବେଳ। ସେଠୁ ବାବା ସବୁ କହିଲେ, ସବୁ କଥା ଭଲ କହିଲେ। କହିଲା ପରେ କ'ଣ କଲେ ନା ସେଠୁ ଲାଷ୍ଟକୁ ହଠାତ୍ ରାଗିଗଲେ। ରାଗି ଯାଇ କହିଲେ, ହେ ଶୁଣ, ତୋ ସ୍ୱାମୀ ମରିବ, ତୋ ସ୍ୱାମୀ ଏମିତି ଅପଙ୍ଗୁ ହେଇଯିବ, ପଙ୍ଗୁ ହେଇଯିବ, ପଡ଼ିବ, ତୁ ତା ସେବା କରିବୁ। ମୁଁ ଚାକିରିଆ ଲୋକ, ସିଏ ବି ଚାକିରିଆ ଲୋକ, ମୋ ଘରେ କେହି ନାହାନ୍ତି, ମୋ ଯାହା ମନର ଅବସ୍ଥା ହେଉଥିବ। ମୁଁ କହିଲି ବାବା ଦେଖନ୍ତୁ, ଗୋଟେ କାମ କରନ୍ତୁ, ମୋତେ ପଛକୁ ମାରିଦିଅନ୍ତୁ, ମୋ ସ୍ୱାମୀର କିଛି କରନ୍ତୁନି। ଆଉ ଯଦି କହୁଛନ୍ତି ତା ପାଇଁ କ'ଣ ଉପାୟ ଅଛି କୁହନ୍ତୁ, ମୁଁ କ'ଣ କରିବି, ତାର କ'ଣ ପ୍ରତିକାର ନାହିଁ? ନା ହଁ ଅଛି, ତୁ ପାରିବୁ, ତୁ ପାରିବୁ। ମୁଁ କହିଲି ହଁ ଆଜ୍ଞା ମୁଁ ପାରିବି, ମୋ ଜୀବନ ବି ଦେଇଦେବି। ନା ତାହେଲେ ଗୋଟେ କାମ କର, 5 ଗୁରୁବାର ଗୋଟେ ଗୋଟେ କେଜି ଘିଅ ଆଣିକିରି ତମେ 2 ଜଣ ସ୍ୱାମୀ ସ୍ତ୍ରୀ ଆସିବ, ସେ ଘିଅ ଏଠି ଜାଳିବ, ଧୂପକାଠି ଜାଳିବ, ମାଳ ଚଢ଼େଇବ, ତାପରେ ଯାଇ ଅରୁଆ ରାନ୍ଧି ଖାଇବ। 5 ପାଳି ପରେ ତୋ ସ୍ୱାମୀର କିଛି ହବନି, କିନ୍ତୁ ତତେ 7-8 ଥର ଆକ୍ସିଡେଣ୍ଟ ହବ, ସେଇ କରେଇବ ଆକ୍ସିଡେଣ୍ଟ। ମୋର ସେତେବେଳେ ବୁଲା ଚାକିରି, ଇଏ ମାନେ CRC ଥାଏ, ମୁଁ ସ୍କୁଲ ମାନଙ୍କୁ ସବୁ ବୁଲିବାକୁ ଯାଉଥାଏ। ଏଇ ସମୟରେ କ'ଣ କରନ୍ତି ନା ଏମିତି ଆଜ୍ଞା 7-8 ଥର ଆକ୍ସିଡେଣ୍ଟ ହେଲେ ଖଣ୍ଡିଆ ମଣ୍ଡିଆ, କାନ ଗୋଡ଼ ହାତ ସବୁ ଖଣ୍ଡିଆ ହେବି, କିନ୍ତୁ ବଞ୍ଚିଯାଏ। ମାନେ ଏମିତି ରାସ୍ତାରେ ପଡ଼େ, ଗାଡ଼ି ଯାଉଥିବ, କିନ୍ତୁ ମୋର କିଛି ଠାକୁର ଦୟା କରିଛନ୍ତି, କିଛି ହେଇନି। ଏମିତି ହେଲା ପରେ ବଞ୍ଚିଗଲି। ବଞ୍ଚିଗଲା ପରେ ଏପର୍ଯ୍ୟନ୍ତ ମୋ ସ୍ୱାମୀ ଭଲ ଅଛନ୍ତି, କିନ୍ତୁ ମୁଁ ଯେଉଁ 7-8 ଥର ପଡ଼ିଛି ବର୍ତ୍ତମାନ ଦୁର୍ବଳ ହେଇଯାଉଛି। ଝିଅ ଦୁଇଟି ମୋର ବାହା ହେଇ ଚାଲିଗଲେ ଭଲ ପାଠଶାଠ ପଢ଼ିକିରି। ଆଉ ଏବେ ରିସେଣ୍ଟଲି ମୋ ସାନ ଝିଅଟି ଦେହ ବହୁତ ଖରାପ ଥିଲା, ତାକୁ ଜଣ୍ଡିସ୍ ହେଇକିରି ମାନେ ହେପାଟାଇଟିସ୍ ଏ ହେଇଥିଲା। ମୋ ଝିଅକୁ ଆଇସିୟୁରେ ଭର୍ତ୍ତି କରିଥିଲି। ପ୍ରଭୁଙ୍କୁ କହିଥିଲି, ପ୍ରଭୁ ଆଉ ମୋ ଝିଅ ଦେହ ଟିକେ ଭଲ କରିଦିଅ, ଆଉ ଏ ଭୁବନେଶ୍ୱରରେ ବାହା ହେଇଛି, ଆଉ ମୁଁ ଗଲେ ଆପଣଙ୍କୁ ଭୋଗ ଦେବି, ଆପଣଙ୍କ ପାଖକୁ ଯିବି, ତା ଦୁଃଖ ଟିକେ ଜଣେଇକି ଆସିବି। କାଲି ତାର ଟେଷ୍ଟ ହେଲା, ସବୁ ଭଲ ବାହାରିଛି
ଯେତେବେଳେ ଆପଣ ନିଜେ ସୁରକ୍ଷିତ ରହିଗଲେ ମହାପ୍ରଭୁଙ୍କ ପାଇଁ, ତେଣୁ ଝିଅର ଯେତେବେଳେ ସମସ୍ୟା ହେଲା, ପୁଅର ସମସ୍ୟା ହେଲା, ଘରର ଯାହାର ସମସ୍ୟା ହେଲା, ନିଶ୍ଚିତ ଭାବରେ ପ୍ରଭୁ ଅଛନ୍ତି ବୋଲି ମନୋବଳ ଆପଣଙ୍କର ଆସିଲା ଯେ ମୁଁ ପ୍ରଭୁଙ୍କୁ କହିବି।
ଆଜ୍ଞା। ସେ ପ୍ରଭୁ ରକ୍ଷା ସବୁ।
ସେ ମନୋବଳଟି ପାଇଁ ହିଁ ଆପଣଙ୍କର ପରିବାର ଭିତରେ ସୁରକ୍ଷିତ ଆପଣ ଅଛନ୍ତି। କିନ୍ତୁ ଯାହା ହଉ, ଗୋଟେ ଜାଣିକି, କିଏ ନ ଜାଣେ ଆକ୍ସିଡେଣ୍ଟ ହବ, ଆପଣଙ୍କୁ ତ ଜାଣିକି 6-7 ଥର ଦୁର୍ଘଟଣା ଆପଣଙ୍କର ହବ, ତା ସତ୍ତ୍ୱେ ବି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖି ଅତି
ହଉ, ମୋର ହବ, ହଉ ହଉ, ମୋର ଯେତେ ହବା କଥା ହଉ, ଏବେ ବି ହଉଛି, ଦୁଃଖ ଭୋଗୁଛି, କିନ୍ତୁ ବାବୁ ସୁରକ୍ଷିତ ରହୁଛନ୍ତି।
ପତିବ୍ରତା ନାରୀଙ୍କର ମୁଁ ମୋର ଯାହା ହେଇଯିବ, ସ୍ୱାମୀ ମୋର ଦେବତା ଭଲରେ ଥାଆନ୍ତୁ। ନାଇଁ, ହଉ ମା, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ। ଆପଣ ତ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଭକ୍ତି କରନ୍ତି, ମାନେ ପର୍ବପର୍ବାଣୀ ସବୁ କିଛି ଆପଣଙ୍କର କରନ୍ତି।
ଆଜ୍ଞା, ମୁଁ ଜନ୍ମରୁ ଆଉ ଆଜ୍ଞା, ଛୁଆ ବେଳଠୁ ଆଇଁଷ ପତ୍ର ଖାଏନି, ପ୍ରଭୁଙ୍କ ପ୍ରତି ମୋର ଆନୁଗତ୍ୟ। ଆଉ ତାଙ୍କୁ
ଛୁଆ ବେଳୁ ଆଇଁଷ ଖାଆନ୍ତିନି, କିନ୍ତୁ 7 ଥର ଦୁର୍ଘଟଣାର ସମ୍ମୁଖୀନ।
ହେଇକିରି ବଞ୍ଚିଗଲି ନା।
ହଉ ହଉ, ଧନ୍ୟବାଦ। ପ୍ରକୃତିରେ ଦେଖନ୍ତୁ, ଖାଇବା ନ ଖାଇବାର କ'ଣ ରହିଥାଏ। ସମସ୍ତେ କହିବେ ମୁଁ ଆଇଁଷ ଖାଉନି, ମାଛ ମାଂସ କିଛି ପ୍ରକାର ଖାଉନି, କିନ୍ତୁ 7 ଥର ମୁଁ ଦୁର୍ଘଟଣା ଘଟିବ। ଆଉ ଜଣେ ଆକଣ୍ଠ ଆଇଁଷ ଖାଇବ, କିନ୍ତୁ ଏଠରେ ଯେଉଁ କୁହାଯାଏ ଖାଇବା ନ ଖାଇବା, ମନ ଯଦି ସଫା ଥିବ, ମନ ହୃଦୟ ଥିବ ପ୍ରଭୁଙ୍କ ପାଖରେ, ସବୁ କିଛି ହେଇଯିବ। ତେଣୁ ପ୍ରକୃତରେ ପ୍ରାରବ୍ଧ ଗୋଟିଏ ରହିଥାଏ, ଭୋଗିବାର ଯେଉଁ ଯୋଗ ଥାଏ, ଭୋଗିବାକୁ କେହି କାଟି ପାରିବେନି, କମେଇ ଦେଇପାରନ୍ତି ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଦୟା, ଦେବତାଙ୍କର କୃପାରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସିଏ ବି ପ୍ରଭୁଙ୍କୁ ନେଇ ତାଙ୍କର ପ୍ରଗାଢ଼ ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରତ୍ନମଣି ବାରିକ, ବାଲେଶ୍ୱର ରସାଳପୁର।
ବାଲେଶ୍ୱର। ଅନୁଭୂତି ଟିକେ କୁହନ୍ତୁ ଭକ୍ତମାନଙ୍କ ପାଇଁ ଆଜି।
ହଁ ସାର୍, ଗୋଟେ ବଡ଼ ଅନୁଭୂତି ମୋର। ମୋର 2018 ମସିହାରେ ମୋର କିଡନୀର ଷ୍ଟୋନ୍ ହେଇଥିଲା। ଯଦି ଷ୍ଟୋନ୍ ହେଇଥିଲା, ସେ ଷ୍ଟୋନ୍ ମୁଁ ଆଉ ବାହାଘର, ଝିଅ ବାହାଘର କଲି, ଆଉ ଚକର ତାକୁ ଦେଖେଇ ପାରିଲିନି। ଯଦି ନ ଦେଖେଇ ପାରିନି, ସେ ଷ୍ଟୋନ୍ ବସିଗଲା। ଯେର ବସିଗଲା, ମୁଁ ଡକ୍ଟରକୁ ଦେଖେଇଲି। ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ, ସେ କହିଲେ ଯେ ଏ କିଡନୀ ନ କାଢ଼ିନେ କାମ କରିବନି, ଏ କିଡନୀକି ତମକୁ କାଢ଼ିବାକୁ ପଡ଼ିବ। ଏଇ ମୁଁ ଠାକୁରକୁ ଡାକିନି, ମୁଁ କହିଲି ପ୍ରଭୁ ମୋର ଗୋଟିଏ କିଡନୀ ରଖିବ, ଆଉ ଗୋଟିଏ କିଡନୀ ମୁଁ କେରକ ବଞ୍ଚିବି ପ୍ରଭୁ। ଆଉ ଦେଇକି ଯାଉ ଅପରେସନ ଜଗେଶ୍ୱର ହୋତା କଟକ ପାଖରେ ହେଲି। ଗୋଟିଏ କିଡନୀ ଠାକୁରକୁ ଡାକିଲି, ସେଇ ଗୋଟିଏ କିଡନୀରେ ମୁଁ ବଞ୍ଚିଛି, ପ୍ରଭୁ ମୋତେ ବଞ୍ଚେଇଛନ୍ତି। ତାପରେ 6 ବର୍ଷ ପରେ ଏଇ ଯେ ଅପରେସନ୍ ପାଇଁ ଗୋଟେ ଏତେ ବଡ଼ ବଥଟେ ବାହାରିଲା। 6-7 ବର୍ଷ ପରେ ସେ ବଥ ପାଚିକି ପୁରା ଲାଲ ହେଇଗଲା। ଫେର ସେଇ ସାନ ପୁଅକୁ ଧରିକି ପୁଣି କଟକ ଆସିଲି, କଟକରେ ଦେଖେଇଲି। ସିଏ କହିଲେ ଏଇଟା ଅପରେସନ୍ ହେବ, ନହେଲେ ହେବନି। ଫେର ଅପରେସନ୍ ହେଲା। ପୁରା ବିଶ୍ୱାସ କରିବେନି, ବେଲେ କାନ୍ତରୁ ପୂଜ ବାହାରିଲା। ସେଇ ପ୍ରଭୁ ମୋତେ ରଖିଛନ୍ତି। ବହୁତ କଷ୍ଟ ମୁଁ ପାଉଛି। ସବୁବେଳେ ଭଗବାନଙ୍କୁ ଡାକେ, ମୁଁ ଗୋଟିଏ କିଡନୀରେ ପ୍ରଭୁ ମୁଁ କେମିତି ବଞ୍ଚିବି। ସବୁବେଳେ ଠାକୁରକୁ ଡାକେ, ପୂଜା ବି ଜଗନ୍ନାଥ ଠାକୁର ପୂଜା କରୁଛୁ, ବଳଭଦ୍ର ସୁଭଦ୍ରାକୁ। ସମସ୍ତେ କହିଲେ ସ୍ତ୍ରୀ ଲୋକ ହେଇକି ତୁ ଜଗନ୍ନାଥ ଠାକୁରକୁ ପୂଜା କରୁଛୁ। ମୁଁ କହିଲି ସ୍ତ୍ରୀ ଲୋକ ହେଲେ ବୋଲି ଠାକୁରକୁ ପୂଜା କରିପାରିବେନି କି? ଆଉ ବଡ଼ ଏକାଦଶୀ ବି ଠାକୁରଙ୍କର କରୁଛି। ଏଇ ସବୁବେଳେ ମନ ଭିତରେ ସବୁବେଳେ ଅଶାନ୍ତି, ସବୁବେଳେ ମନର ଦୁଃଖ ଆସେ, ପ୍ରଭୁ ମୁଁ କେମିତି ବଞ୍ଚିବି, ମୋ ଛୁଆ ଦୁଇଟା ବାହା ହେଇନାହାନ୍ତି, ଚାକିରି କରିନାହାନ୍ତି। ସବୁବେଳେ ସେଇ ଠାକୁରକୁ ଡାକେ, ସବୁ ଅନୁଭୂତି ଦେଖେ, ସକାଳୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖେ। ତାପରେ ଫେର ସେଇ ଅପରେସନ୍ ତ ଗୋଟେ ବଥ ଗଲା, ପୁଣି ପିତ୍ତକୋଷର ଷ୍ଟୋନ୍ ହେଲା। ଫେର ପିତ୍ତକୋଷର ଷ୍ଟୋନ୍ ହେଲା, ଫେର ଡକ୍ଟର କହିଲେ ପିତ୍ତକୋଷକୁ କଢ଼ାଯିବ। ଫେର ଅପରେସନ୍ 2022ରେ ହେଲି। ଏ ଭଗବାନଙ୍କୁ ଡାକିକି ମୁଁ କହିଲି ପ୍ରଭୁ ଆଉ ମୋତେ ଯେରକ ଅପରେସନ୍ ନ ହୁଏ, ମୁଁ ଆଉ ବୁଢ଼ୀ ହେବା ପର୍ଯ୍ୟନ୍ତ ମୋତେ ଟିକେ ବଞ୍ଚେଇକି ରଖ, ମୋ ଛୁଆମାନେ ଟିକେ ଭଲ ବାହା ଚୁଡ଼ା ହେଇଯାଉନ୍ତି, ତାପରେ ମୋତେ ନିଅ ଯାହା କର, ମୁଁ ଆଉ ସେତେବେଳେ କିଛି କହିବିନି ପ୍ରଭୁ। ସବୁବେଳେ ଏଇରକମ ଡାକିଛି ଠାକୁରକୁ, ଚାଲିଛି।
ଅନେକ ପ୍ରକାର ସମସ୍ୟା ଥିଲେ ବି ଆପଣ ନିଜେ କହୁଛନ୍ତି, ଯାହା ଆପଣଙ୍କର ଅନୁଭୂତିରେ ପ୍ରଗାଢ଼ ବିଶ୍ୱାସ ନିଶ୍ଚିତ ଭାବରେ ଆପଣଙ୍କର ରହିଛି। ଯେହେତୁ ଗୋଟିଏ କିଡନୀରେ ଆପଣ ପ୍ରଭୁଙ୍କୁ ନେଇ ଜୀବନ, ତା ଭିତରେ ବି
ହଁ, ବଞ୍ଚିଛି ଆଜି ଯାଏଁ ଠାକୁରଙ୍କୁ। ହଁ, ଡାକିକି ଚାଲିଛି ପ୍ରଭୁଙ୍କୁ, ପ୍ରଭୁ ମୋତେ ବଞ୍ଚାଅ, ମୁଁ ଯାରକ ଏଇ ଗୋଟେ କିଡନୀର ଯାରକ ମୁଁ ବୁଢ଼ୀ ହେବା ପର୍ଯ୍ୟନ୍ତ ରହିଥାଏ ବଞ୍ଚିକି, ମୋ ଛୁଆମାନଙ୍କୁ କିଏ ଦେଖିବ କହିକି ଚାଲିଛି ପ୍ରଭୁଙ୍କୁ ସାହା ଭରସା କରିକି ଠାକୁର ପୂଜା ତାଙ୍କୁ କରୁଛି, ସନ୍ଧ୍ୟା ସକାଳ ଦୁଃଖ ଜଣଉଛି ପ୍ରଭୁ ମୋତେ।
ହଉ ନିଅନ୍ତୁ, ସେ ପ୍ରଭୁଙ୍କୁ ନେଇ ଆପଣ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କୁହନ୍ତୁ ମା, ନା ଟିକେ କୁହନ୍ତୁ।
ମିନତି ସାହୁ, ନରାଜରୁ ଆସିଛି। ନରାଜରୁ ଆସିଛି ମିନତି ସାହୁ।
ନରାଜରୁ ଆସିଲେ ଆପଣ? ନରାଜ ପାଖରେ କ'ଣ ଅଛି? ନନ୍ଦନକାନନ?
ନା ନା, ନରାଜ ପାଖରେ ତ ଆମର କାଠଯୋଡ଼ି।
ଆଉ ନଈ କୂଳିଆ ନାଇଁ? କଣ ନରାଜ ପାଖରେ କଣ ନନ୍ଦନକାନନ ନୁହଁ?
ହଁ, ସେ ଧବଳେଶ୍ୱର ଯାଇକି ଭୁବନେଶ୍ୱର ନା।
ଭୁବନେଶ୍ୱର। କୁହନ୍ତୁ ତାହେଲେ ଆପଣଙ୍କର ଯୋଉ ଅନୁଭୂତିଟି ଆଜି ପ୍ରଭୁଙ୍କ ପାଇଁ ନେଇକି ଆସିଛନ୍ତି, ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି, କ'ଣ କୋଉ ବର୍ଷ ପାଇଲେ?
ଏଇ 2025ର କଥା କହୁଛି। ସ୍ୱାମୀ ଗୋଟେ କମ୍ପାନୀରେ ଚାକିରି କରିଥିଲେ, ପଇସା କିଛି କଟି କଟି ରହୁଥିଲା, ଆସିବାର ଥିଲା, କାହିଁ ଭୁଲଭାଲରେ ପଇସାଟା ଆସିପାରିଲାନି। ଆସିପାରିଲାନି ଯେହେତୁ ମୁଁ ସେଇଠୁ ଠାକୁରଙ୍କୁ ଡାକିଲି, ମୋର ବି ଦବାର ଥିଲା ପଇସା, ତେଣୁ କୁଆଡ଼େ କେମିତି ଆସିବ, ବହୁତ କାନ୍ଦିକି ଠାକୁରଙ୍କୁ ଡାକିଲି, ପଇସାଟା ଆସିଲା, ହେଇଗଲା ତ, ମାନେ ହେବାର ନଥିଲା କେମିତି ହେଇଗଲା, ସେ ପଇସାଟା ଆସିଲା। ତାପରେ ଆଉ ଗୋଟେ କଥା କହୁଛି, ମାନେ ଚାକିରି ତାଙ୍କର ବି ସରିଯାଇଥିଲା, ଆସିଥିଲେ କେଉଁ କ'ଣ କରିବେ, କେମିତି କ'ଣ ହେବ, ଯିଏ ମନା କରୁଥିଲା ସିଏ ପୁଣି ଫୋନ୍ ଆସିଲା, ସେଇ ଠାକୁରଙ୍କୁ ଡାକି ଡାକି ଫୋନ୍ ଆସିଲା, ପୁଣି ସିଏ ସେଇଠୁ ଗଲେ, ସେ ତାଙ୍କ ଚାକିରି ସେଇଠୁ ହେଲା, ସିଏ ଗଲେ। ତାପରେ ଗୋଟେ ଇଏ ଆକ୍ସିଡେଣ୍ଟ କଥା କହୁଛି, ଗୋଟେ ପିଲା ବୋହୂ ଘର ଦେଖିବାକୁ ଯାଉଥିଲି, ଗୋଟେ ବୋହୂ ଘର ଦେଖିବାକୁ ଯାଉଥିଲି, ବାଟରେ ଆକ୍ସିଡେଣ୍ଟ ହେଲା, ଏମିତି ପଡ଼ିଲି ପୁରା ମେନ୍ ରୋଡ଼ରେ, କେମିତି ଗାଡ଼ି ମଟର ସେଇ ଟାଇମ୍ରେ ଆସିନାହିଁ, ଗୋଡ଼ଟା ମାନେ ଏମିତି ପଡ଼ିଛି, ଯେଉଁ ଗାଡ଼ି ଆସିବ ଏକାଥରେ ମାନେ ଇଏ କରିଦେଇଥାନ୍ତା, ଚଟିକିନି ଗୋଡ଼ଟାକୁ ଭିଡ଼ି ଆଣିକି ମାନେ ଇଏ ହେଇଗଲି, ଛିଡ଼ା ହେଇଗଲି, ଲୋକ ଗଦା ହେଇଗଲେ। ସେତିକି ଏତିକି ଆଜ୍ଞା ଅନୁଭୂତି, ଏତିକି।
କେତେ ଅନୁଭୂତି ରଖିଥିଲେ ଆପଣ ନା?
ଏଇତକ କହୁଛି
କହି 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 ତିନି ଚାରିଟା କହିଦେଲେ ଆଉ। ହେଁ, କୋଉଟା ଭଲ ଲାଗିଲା ଆପଣଙ୍କୁ?
ଆଜ୍ଞା। ସେତିକି
ଆପଣଙ୍କୁ ନିଜକୁ କୋଉଟା ଭଲ ଲାଗିଲା?
ମୋତେ ଭଲ ଲାଗିଲା ତ ମୋର ଏଇ ମାନେ ହେଇଗଲା ପୂରଣ, ଏଇ ପଇସାଟା ଯେଉଁ ଆସିବାର ନଥିଲା କେମିତି ଠାକୁର କରିଦେଲେ, ଏଇଟା ଆସିଲା।
ସେମିତି ଆପଣ ପାଆନ୍ତୁ, ସଦାବେଳେ ଧନ ପାଆନ୍ତୁ, ଆହୁରି ଆପଣଙ୍କର ଧନ ବଢୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଉଷାରାଣୀ ଦାସ, ଜଗତସିଂହପୁର ଜିଲ୍ଲା ରାହାମାରୁ ଆସିଛି।
କଣ କହିବେ, ଅନୁଭୂତି ଟିକେ କୁହନ୍ତୁ ଭକ୍ତମାନେ ଆଜି। ଆଉ ଟିକେ ସିଆଡ଼ିକି ଆପଣଙ୍କୁ ଯାଆନ୍ତୁ। ହଁ, କୁହନ୍ତୁ ଅନୁଭୂତି।
ଦିନେ ଶୋଇଥିଲି, ହାତ ଉପରେ ଗୋଟେ ଆସି ରଣା ସାପ ଶୋଇଥିଲା। ତାକୁ ହାତ ମାରିଦେଲା ବେଳକୁ ନାଳୁଆ ନାଳୁଆ ଲାଗିଲା। ମୁଁ କହିଲି କ'ଣଟା ବୋଲି ଦେଖିଲା ବେଳକୁ ଏତେ ବଡ଼ ରଣା ସାପଟାଏ। ତାପରେ ତାକୁ ମନା କଲି, ଘରେ ବାଡ଼େଇବାକୁ ଯାଉଥିଲି। ମୁଁ କହିଲି ନାଇଁ ବାଡ଼ାନା, ମୋର ତ କିଛି କ୍ଷତି କରିନି, ମୁଁ ବାଡ଼େଇବା କାହିଁକି, ସିଏ ଠାକୁର ଆମର। ତାଙ୍କୁ ସେଇଠୁ ଛାଡ଼ିଦେଲୁ, ସେ କିନ୍ତୁ ଭଲରେ ପଳେଇଲେ। କିନ୍ତୁ ଆଉ ଗୋଟେ ଝିଅ ଏମିତି ଖରାପ ହେଲା ପେଟ, କହିଲେ କ'ଣ ହେଉଛି କ'ଣ ହେଉଛି, ବାନ୍ତି ଫାନ୍ତି ଇଏ ହେଲା। କହିଲେ ମେଡ଼ିକାଲ ଗଲାବେଳକୁ କହିଲେ ଆପେଣ୍ଡିସାଇଟ୍ ହେଇଛି। ଆପେଣ୍ଡିସାଇଟ୍ ହେଇଛି ଯଦି କହିଲେ, ଝିଅ ଡରିଲା, ଆମେ ସବୁ ଖାଲି କାନ୍ଦିଲୁ, ଠାକୁରଙ୍କୁ ଡାକିଲୁ ବହୁତ। ସେଇଠୁ ଯେମିତି ଠାକୁର ଆସିଲା ବାକି ଦିଅର ଆସିକିରି କହିଲେ ନାଇଁ ଅଲଗା ଡାକ୍ତରଖାନାକୁ ଯିବା ଆମେ। ଅଲଗା ଯାଇ ଜାଗାରେ ଦେଖେଇଲା ବେଳକୁ, ଟେଷ୍ଟ କଲା ବେଳକୁ ସେମାନେ କହିଲେ ନାଇଁ କିଛି ତ ହେଇନି ଝିଅର, ଆଉ ଅପରେସନ୍ କ'ଣ କରିବ? ତାପରେ ଦେଖିଲା ବେଳକୁ ଆଉ କିଛି ନାହିଁ ଅପରେସନ୍ ହେରିକା। କିନ୍ତୁ ସେ ମେଡ଼ିସିନ ଦେଲେ, କହିଲେ ଇଏ ଗ୍ୟାସ୍ ଇଏ ହେଇଛି, ଆଉ ଅପରେସନ୍ ହେବନି। ସେଇଥିରେ କିନ୍ତୁ ଭଲ ହେଇଗଲା। କିନ୍ତୁ ଠାକୁରଙ୍କୁ ଡାକିଛୁ ଏତେ, ଆମେ ଦିହେଁ ଯାକ ସ୍ୱାମୀ ସ୍ତ୍ରୀ ଏମିତି କାନ୍ଦୁଥାଉ କି ଝିଅ ଇଏରେ ମାନେ ଧୈର୍ଯ୍ୟ ଧରି ହେବନି। କିନ୍ତୁ ଠାକୁର ଯେମିତି ଆମକୁ ଇଏ କଲା ବାଗିଆ ଠାକୁର ରଖିଛନ୍ତି ସବୁଥିରେ, ସେ ମା ବାପା ଆମର ସବୁ କିଛି ରଖିଛନ୍ତି ଆମକୁ ସେଇ ସବୁଥିରେ।
ପ୍ରକୃତରେ ପ୍ରଭୁଙ୍କୁ ଆପଣ ବାପା ମା ସ୍ୱରୂପରେ ପାଇଛନ୍ତି, ଅନୁଭବ ମଧ୍ୟ ବାପା ମାଙ୍କ ଭଳିଆ କରୁଛନ୍ତି। ସେଇ ବାପା ମାଙ୍କ ସ୍ୱରୂପରେ ମହାପ୍ରଭୁଙ୍କୁ ଆପଣ ଦେଖିଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଭାବନାକୁ ନେଇକି ମହାପ୍ରଭୁଙ୍କ ପାଖରେ ରୁହନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ ଆସନ୍ତୁ ଆଜ୍ଞା। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମାନସ ବାରିକି, ଉଚିନ୍ଦା ମାଛଗାଁ, ଜଗତସିଂହପୁର ଜିଲ୍ଲା।
ମାନସ ବାରିକି, ଜଗତସିଂହପୁର। ସାମ୍ନାକୁ ଅନଉନାହାନ୍ତି। ହଁ, ଆପଣ ପାଇଛନ୍ତି ପ୍ରଭୁଙ୍କୁ? ପ୍ରଭୁଙ୍କୁ ପାଇଛନ୍ତି ନା ପ୍ରଭୁଙ୍କୁ ପାଇଛନ୍ତି ନା ପ୍ରଭୁଙ୍କ ଅନୁଭବ ପାଇଛନ୍ତି?
ତ ପ୍ରତି ପ୍ରଭୁଙ୍କ ଅନୁଭବ ପାଇଛି, ପ୍ରଭୁଙ୍କର ଆଂଶିକ ଅନୁଭବରୁ କିଛି ବି ପାଇଛି।
ଯାହା ହଉ, କୁହନ୍ତୁ ତାହେଲେ ସେଇ ଭକ୍ତିର ସହିତ ଯୋଉ ପାଇଛନ୍ତି ଆପଣ ନିଜେ ବି ସ୍ୱୀକାର କରୁଛନ୍ତି, କଣ ହେଲା ସେ ଦିନ, କେମିତି ଥିଲା, କୋଉଠି କେମିତି କଣ ଘଟିଲା?
ଏକାଦଶୀରେ ମୋ ପରିବାର ନେଇକି ପ୍ରାୟ ମୁଁ ଆସେ ମହାପ୍ରଭୁଙ୍କ କତିକି। ଗୋଟେ ଦିନ ଏଇ ଇଏ ପୂର୍ବ ଏକାଦଶୀର ପୂର୍ବଟା ଆସିଛି, ମୋ ସ୍ତ୍ରୀ, ମୁଁ, ମୋ ପୁଅ ବଡ଼ ଦେଉଳରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଭିଡ଼ ଯେ ପ୍ରବଳ ସେଦିନ। ସେଇଠୁ ଏକାଦଶୀ ଦର୍ଶନ କରି ଆମେ ଆସିକିରି କଳାକାଠ ଦ୍ୱାର ପାସ୍ କରିଗଲା। ହଠାତ୍ ମୁଁ କହିଲି କ'ଣ ଆଜି ତୁଳସୀ ଟିକେ ପାଇଁ ହେଲାନି ଏକାଦଶୀରେ, ଏଇଆ ମନେ ମନେ ଭାବୁଛି। ଏତେ ଭିଡ଼, ପେଲା ଠେଲା ଚାଲେଇଛନ୍ତି, ପୋଲିସ ପ୍ରଶାସନ ବହୁତ ଷ୍ଟ୍ରିକ୍ଟ କରୁଛି। କିଛି ସମୟ ପରେ ମୋ ସ୍ତ୍ରୀ ପଛରେ ଛିଡ଼ା ହେଇଛି, ଗୋଟେ ପଣ୍ଡା ଗୋସାଇଁ ଆସିଲେ। ହଠାତ୍ କହିଲେ ମା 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 କହିକିରି ତା ହାତରୁ କାନିରୁ ହାତ ଇଏ କରିକିରି ମେଞ୍ଚେ ତୁଳସୀ ତା ହାତରେ ଦେଇ ଦେଇ ଗଲେ। ଇଏ କହିଲେ ରୁହ ରୁହ ମୁଁ ଦଉଛି ପଇସା। ଭ୍ୟାନିଟୁ କାଲା ବେଳକୁ ସିଏ ଗୋସାଇଁ ଆଉ ନାହାନ୍ତି। ତେଣୁ ମୋତେ ଡାକି କହିଲେ ସେ ଗୋସାଇଁ କ'ଣ ତୁଳସୀ ପୁଳେ ଦେଇଗଲେ, କୁଆଡ଼େ ଗଲେ? ମୁଁ କହିଲି ଆରେ ତୁଳସୀ ପୁଳେ, ମୁଁ ଏକା ତୁଳସୀ କଥା ଭାବୁଥିଲି, କୁଆଡ଼େ ଗଲେ ବୋଲି ଆମେ ଆଉ ସେ ଗୋସାଇଁକି ପାଇଲୁନୁ। ସେତିକି ଜାଣିଲୁ ମହାପ୍ରଭୁଙ୍କ ପାଖରେ ଯିଏ ଯାହା ଚିନ୍ତା କରେ ମହାପ୍ରଭୁ ତା ଚିନ୍ତାଟାକୁ ନିଶ୍ଚିନ୍ତ ଫେରେଇ ନିଅନ୍ତି।
ଆପଣ ସେଇଥିରୁ ଅନୁଭବ କରିଛନ୍ତି ପ୍ରଭୁଙ୍କୁ ମୁଁ କିଛି ମାଗିବିନି, ମୋର ପୂରଣ ପ୍ରଭୁଙ୍କ ହାତରେ।
ପ୍ରଭୁ ତ ମୋର କ'ଣ, ସାରା ଦୁନିଆର ପୂରଣ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ସିଏ।
ଏକାଦଶୀ କେତୋଟି ଆପଣ କେତେ ବର୍ଷ ହେଲା କଲେଣି?
ମୁଁ ଏଇ ବର୍ଷ ହେଲା କରୁଛି, ପ୍ରତି ଏକାଦଶୀ କରେ।
କାହିଁକି ଏମିତି ହଠାତ୍ ବର୍ଷେ ହେଲା ଆପଣଙ୍କର ଇଚ୍ଛା ହେଇଗଲା ମୁଁ ଟିକେ ଏକାଦଶୀ କରିବି?
ଆଜ୍ଞା, ଆମେ ହେଲେ ଜଗନ୍ନାଥ ସଂସ୍କୃତିର ପରିପଳକ। ଆମର ଇଷ୍ଟ ଦେବତା ହୁଅନ୍ତି ଜଗନ୍ନାଥ, ନାରାୟଣଙ୍କର ହେଉଛି ଏକାଦଶୀ ବଡ଼ ପର୍ବ। ଆମେ ଯଦି ଜଗନ୍ନାଥଙ୍କ ପାଇଁ କିଛି ବ୍ରତ, କିଛି ପୂଜା ପର୍ବାଣୀ ନ କରିବା, ତାହେଲେ ଆମ ଜୀବନ ଆଜ୍ଞା କିଛି ମୂଲ୍ୟ ନାହିଁ। ସତ କଥା କହୁଛି।
ଜୀବନର ମୂଲ୍ୟବୋଧ ଓଷା ବ୍ରତରେ ରହିଛି, ପ୍ରଭୁ ଦର୍ଶନ ଈଶ୍ୱର ଦର୍ଶନରେ ରହିଛି। ଏକଥାକୁ ଆପଣ ହୃଦୟଙ୍ଗମ କରିଛନ୍ତି ବୋଲି ଏକାଦଶୀକି ଆସିଛନ୍ତି। ସେମିତି ଆସନ୍ତୁ, କାରଣ ବ୍ରତରେ ଶ୍ରେଷ୍ଠ ଏକାଦଶୀ, ତୁଳସୀରେ ଶ୍ରେଷ୍ଠ ତୁଳସୀ। ନିଅନ୍ତୁ ଗୋଟିଏ ନିଶ୍ଚିତ ଭାବରେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ।
ଆଉ ଗୋଟେ ବାର୍ତ୍ତା ଟିକେ ଅଛି ଆଜ୍ଞା, ବହି ମୁଁ 2 3ଟା ନେଇସାରିଲିଣି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ପ୍ରଭୁ। ଆସନ୍ତୁ ଆହୁରି ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ, ନା ଟିକେ କୁହନ୍ତୁ। ଆମର ଭକ୍ତ ବନ୍ଧୁମାନେ ଠିଆ ହେଇଛନ୍ତି କାର୍ଯ୍ୟକ୍ରମରେ।
ଏମିତି ଜୀବନରେ ମୋର ଦୁଃଖ ଆସିଛି।
ଆଗ ହାତ ମା ତଳୁ କରିଦିଅନ୍ତୁ, ସାମ୍ନାକୁ ଟିକେ ଅନାନ୍ତୁ। ଦୁଃଖ ସମସ୍ତଙ୍କ ଜୀବନରେ ଅଛି। ହଁ, ନ କାନ୍ଦିକି କହିବେ, କାନ୍ଦିଲେ ବହି ଖଣ୍ଡିଏ ନେବେ। ଆଉ ଆପଣଙ୍କର ନାଁ ଟିକେ ଆଗ କୁହନ୍ତୁ।
ସସ୍ମିତା ପ୍ରଧାନ।
ଜୋରରେ।
ସସ୍ମିତା ପ୍ରଧାନ।
ହଁ, କୋଉଠୁ ଆସିଲେ କୁହନ୍ତୁ।
ମୁଁ ଆସିଛି ଖୋର୍ଦ୍ଧାରୁ।
କୁହନ୍ତୁ, ଅନୁଭୂତି କୁହନ୍ତୁ, ସେଇ ଯୋଉ ଅନୁଭବ କରିଛନ୍ତି ପ୍ରଭୁଙ୍କର ଦିନ।
ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଡାକିଛି ସେତେବେଳେ ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଯେତେବେଳେ ମୋ ମନକୁ ଜାଣିଛି ମୁଁ ଏଇଟା ହବନି ବୋଲି, ମୋ ବିଶ୍ୱାସ ଅଛି ଏଇଟା ହବନି, ମୁଁ ପ୍ରଭୁଙ୍କୁ ଡାକିଲି, ଡାକେ କିନ୍ତୁ ହବନି ବୋଲି ମୁଁ ଜାଣିଛି, ମୋ ବିଶ୍ୱାସ ନଥିଲା, ସେଇଟା ବି ହେଇନି। କିନ୍ତୁ ମହାପ୍ରଭୁ ସବୁବେଳେ ଏମିତି କରନ୍ତି, ମୁଁ ଯେଉଁଟା ନହବ ବୋଲି ଭାବିଥିଲି ଚମତ୍କାର କରି ସେଇଟା ହିଁ ସବୁ ପୂର୍ଣ୍ଣ କରିଛନ୍ତି। ଏମିତି ଓଷା ବ୍ରତରେ ବି ମୋର ତାଙ୍କର ଯେଉଁଠି ଭଜନ କୀର୍ତ୍ତନ ହେଉଥିବ ମୁଁ ପୁରା ଭୋଳ ହେଇଯାଏ।
ସେଇ ଯୋଉ ଚମତ୍କାରିତା କରିଛନ୍ତି ଆପଣଙ୍କ ପାଇଁ, ସେଇଟା କହିଲେ କୋଉ ଦିନ ଚମତ୍କାରିତା?
ଗୋଟେ ଦିନ ଝିଅ ବାହାଘର, ପଇସା ଗୋଟେ ନଥିଲା, କେହି ସାହାଯ୍ୟ କରିବାର ନଥିଲା। ସିଏ ଏମିତି ହେଲା ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଝିଅ ବାହାଘର ବି ହେଲା। ତାପରେ କିଏ ସେଇଟା ଯିଏ କଲା ସିଏ ବି କରିବାର ନଥିଲା।
ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଆପଣ ଯେତେବେଳେ ପାଇଛନ୍ତି, ଝିଅ କଥା ବି ତାଙ୍କୁ କହିଦେଇଛନ୍ତି ବୋଲି ପ୍ରଭୁ ସେ ଦାୟିତ୍ୱ ନିଜେ ବହନ କରିଛନ୍ତି। ଆପଣ ନିଜେ ତ କହୁଛନ୍ତି ତାଙ୍କ ପାଇଁ ଝିଅଟିଏ ଆପଣ ବାହା କରିଛନ୍ତି, ସେ ଭାବନା ପ୍ରଭୁଙ୍କ ପ୍ରତି ଥାଉ। ନିଅନ୍ତୁ ଆଜ୍ଞା ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ। ମୁଣ୍ଡିଆ ଥାଉ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁ ଭକ୍ତମାନେ ଆସନ୍ତି କେତେ ଶ୍ରଦ୍ଧାର ସହିତ ଆପଣଙ୍କ ପାଇଁ ମନ ଭିତରେ ଭକ୍ତି ଦେବା ପାଇଁ, ବିଶ୍ୱାସ ବଢ଼େଇବା ପାଇଁ। ତେଣୁ ଆମେ ଆରମ୍ଭ କରିଥିଲୁ ଅନୁଭୂତି କାର୍ଯ୍ୟକ୍ରମ। ଅନୁଭୂତି କାର୍ଯ୍ୟକ୍ରମ ଆମେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ ପ୍ରଭୁଙ୍କର ଦର୍ଶନ କ୍ରମରେ ବିଜ୍ଞ ପଣ୍ଡିତମାନେ ମଧ୍ୟ ଆଜି ତଥ୍ୟ ତତ୍ତ୍ୱକୁ ନେଇ ବ୍ୟାଖ୍ୟା କରିବେ। ତେବେ ଆସନ୍ତୁ ଆମେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ କହିବା, କୁହନ୍ତୁ ପ୍ରଭୁ ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନ।